ଏଇଭଳିଆ ଘର ଭାଇ ମୁଁ ଜୀବନରେ କେବେ ଦେଖିନି। ସେ ଟ୍ରାକ୍ଟର ପଛପଟେ ଗୋଟେ ଲାଗିଛି ମେସିନ୍ଟେ, ଯେଉଁଟାକି ଏଇ ଯେଉଁ ଧାନଟାକୁ କାଟି ଦେଉଛି, ପ୍ଲସ୍ ଖୋଳି ବି ଦେଉଛି ନେକ୍ସଟ ଚାଷ କରିବା ପାଇଁ। ଏ ଲୋକାଲ କୃଷକ ୟାଙ୍କ ଘର ଏଇଟା। ଦେଖନ୍ତୁ ଭାଇ, ନଡ଼ା ଗୁଡ଼ା କେମିତି ଉପରକୁ ଯାଉଛି ଘର ଉପରକୁ। ମେସିନ୍ ଲାଗିଛି, ସେ ମେସିନ୍ ଲାଗିଛି, ଉପରକୁ ଯାଉଛି। ସେ ଉପରେ ସେଠୁ ଲୋକମାନେ ଚଢ଼ିକି ଲଗାଉଛନ୍ତି। ଏ ଗାଁର ନାଳ ପାଣି ଏତେ ପରିଷ୍କାର, ଏଠି ମାଛ ଦେଖାଯାଉଛନ୍ତି ଆଉ ଏଠି ମାଛ ବି ରହୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଭାଇ, ଦେଖନ୍ତୁ। ଏମିତି ପାହାଡ଼ ଅଛି, ସେ ପାହାଡ଼ରୁ ଝରଣାରୁ ଏମିତି ପାଣି ବହିକି ଆସୁଛି। ଏଇଟା ନଡ଼ା ଗୁଡ଼ା ଅଛି। ଏମିତି କାଠର ଦେଖନ୍ତୁ ରାସ୍ତା ବନା ହେଇଛି ଗାଁରେ ଯିବା ପାଇଁ। ରାସ୍ତାରେ ଝରଣାରୁ ପାଣି ଆସୁଛି, ଏମିତି ପଡ଼ୁଛି। ଏଇଟା ଅଟୋମେଟିକ୍ ଭାଇ ଚକଟା ଘୁରୁଛି। ଭାଇ ପୁରା ଥାର୍ଡ଼ ଫ୍ଲୋର୍ ବନେଇଛନ୍ତି। ଇଚ୍ଛା ଚାଳ ଘର ଗୁଡ଼ାକର ବି ଥାର୍ଡ଼ ଫ୍ଲୋର୍ ବନେଇ ଦେଇଛନ୍ତି। ଝରଣାରୁ ପାଣି ଆଉଛି, ଅଟୋମେଟିକ୍ ଏଠିରେ ଫିଲ୍ଅପ୍ ହେଉଛି। ଏଇଟା ଦେଖନ୍ତୁ, ପାଣି ଫିଲ୍ଅପ୍ ହେଲା ମାନେ ଏଇଟା ଓଜନ ହେଇଯାଉଛି, ଏଇଟା ତଳକୁ ପଡ଼ିଯାଉଛି, ସେଇଟା ଉପରୁ ଟାଣି ହେଇଯାଉଛି। ତ ସବୁ ରାସ୍ତା ଗୁଡ଼ାକରେ ଲେଖା ହେଇଛି ଆକୁ ଯାଅନି, କାରଣ ସେପଟେ ଭାଲୁ ଅଛି। ଭାଇ, ଗାଁରେ ପ୍ରବଳ ଭାଲୁ ଅଛନ୍ତି। ଧାନ ଏମିତି ୟାଙ୍କର ଶୁଖା ହେଉଛି। ଏ ଗାଁର ଏଣ୍ଡରେ ଗୋଟେ ମଶାଣି ଗୁଡ଼ା ଅଛି। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ମୁଁ ଅଛି ଜାପାନର ତାକାଓକା ସହରରେ। ଏବେ ମୁଁ ଯାଉଛି ଜାପାନର ଏମିତି ଗୋଟେ ଗାଁ, ଯେଉଁ ଗାଁ ହେଉଛି ଜାପାନର ସବୁଠୁ ସୁନ୍ଦର ଗାଁ। ଭାଇ, ସବୁଠୁ ସୁନ୍ଦର ଗାଁ ଜାପାନରେ। ତ ଏମିତି ଭାଇ ଆପଣଙ୍କୁ ଗାଁ ମିଳିବା କଷ୍ଟ, ବହୁତ ଲୋକ ସବୁ ସହରରେ ହିଁ ରହୁଛନ୍ତି। ଠିକ୍ ଅଛି, କେବଳ ଗୋଟେ ଦୁଇଟା ଗାଁ ହିଁ ଅଛି ଜାପାନର, ସବୁ ଗାଁ ଗୁଡ଼ା ନହେଲେ ଖାଲି ହେଇଗଲାଣି। ତ ଏଇଟା ହେଉଛି ସେ ଭିତରୁ ଗୋଟେ। ଆପଣଙ୍କୁ ସେଇଠି ଦେଖେଇବି ଜାପାନରେ କେମିତି ହୁଏ ଚାଷବାସ, କେମିତି ଲୋକମାନେ ସେଇଠି ରହନ୍ତି ଗାଁ ଭିତରେ। ଆଉ ଭାଇ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସେ ଗାଁ ଗୁଡ଼ା ଏତେ ପରିଷ୍କାର। ଆପଣ ସେଇଠାକୁ ମୁଁ ଗୋଟେ ଡ୍ରେନ୍ ଦେଖେଇବି, ସେଇ ଡ୍ରେନ୍ରେ ଭାଇ ଏତେ ପରିଷ୍କାର ପାଣି, ସେଇଟା ପୁରା ମାଛ ଖେଳୁଥିବେ, ଆପଣଙ୍କୁ ଦେଖାଯିବ ପୁରା ବଡ଼ ବଡ଼ ମାଛ। ଏଇଠୁ ମୋତେ ବସ୍ ମିଳିବ ସେ ଗାଁକୁ, ସିରାକାୱାକୁ ବସ୍ ଟର୍ମିନାଲ। ଏଇଟା ଦେଖନ୍ତୁ, ପୁରା ଗାଁ ଏରିଆକୁ ମୁଁ ପହଞ୍ଚିଗଲି। ସବୁ ଛୋଟ ଛୋଟ ଷ୍ଟେସନ ସବୁ ଅଛି। ଏଇଟା ଭାଇ ଆସିଗଲା ଆମର ବସ୍, ଯେଉଁଟାକି ସିରାକାୱା, ହଁ, ତାକାଓକା ସିରାକାୱା। ଓ ଆଚ୍ଛା, ତାକାଓକାର ବି ଚାଲୁଥିଲା। ସିରାକାୱା। ହଁ। ଭାଇ, ପହଞ୍ଚିଗଲେ ଆମେ ସିରାକାୱାଗୋ ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ବିଆର ଅଫ୍ ବିୟର୍ସ। ଭାଇ, ଏଇ ଏରିଆରେ ପୁରା ଭାଲୁ ଭରିକି ଅଛନ୍ତି। ଭାଇ, ଦେଖିକି ଚାଲିବ, ନହେଲେ ପୁରା ଖାଇଦେବେ। ଏଇଟା ତ ଭାଇ ଗାଁଟା ପୁରା ପାହାଡ଼ ଚାରିପଟେ ଅଛି। ଠିକ୍ ଅଛି ଭାଇ, ଗାଁକୁ ଆସିବା ପାଇଁ ପୁରା ପାହାଡ଼ ଭିତରେ ଗୋଟେ ଟନେଲ୍ ଦେଇକି ଆସିବାକୁ ପଡ଼ିଲା। ଭାଇ, ଟନେଲ୍ର ଲମ୍ବା ହେଉଛି 10 କିଲୋମିଟର ଲମ୍ବା ଟନେଲ୍ ଦେଇକି ଆସିବାକୁ ପଡ଼ିଲା। ଭାଇ, ଆମର ଯେଉଁ ଅଟଳ ଟନେଲ୍ ଅଛି ମନାଲି ଟୁ I think Leh କି ସମଥିଙ୍ଗ ସେମିତି ଟାଇପ୍ର ଯେଉଁ ଅଟଳ ଟନେଲ୍ ଅଛି, ସେଇଟା ବି ସେତିକି, ମାନେ 9.5 ପାଖାପାଖି। ଏଇଟା ତାଠୁ ଟିକେ ଅଧିକା, ମାନେ ବହୁତ ଲମ୍ବା ଟନେଲ୍ ଭାଇ। ଆମେ ଫାଇନାଲି ପହଞ୍ଚିଗଲେ ଜାପାନର ସବୁଠୁ ସୁନ୍ଦର ଗାଁକୁ। ଭାଇ, ଏଇଟା ଦେଖନ୍ତୁ, ଏଇ ଗାଁର ଏମିତି ଘର ଗୁଡ଼ା ଥାଏ ଏମିତି। ଏଇ ଘର ଗୁଡ଼ାକର ଦେଖନ୍ତୁ, ଏ ନଡ଼ାର ଛାତ ଗୁଡ଼ା କେତେ ମୋଟା ମୋଟା ଥାଏ। ଏଇଟା ଦେଖନ୍ତୁ, ଦୁଇଟା ତିନିଟା ଫ୍ଲୋର୍ର ଘର। ଏଇଟା ତିନିଟା ଫ୍ଲୋର୍, ଏଇଟା ତଳଟା ଗୋଟେ ଫ୍ଲୋର୍ ଘର, ତାପରେ ଆଉ ଦୁଇଟା ଝରକା ଦେଖାଯାଉଛି, ସେଇଟା ଗୋଟେ ଫ୍ଲୋର୍ ଘର, ତା ଉପରେ ଆଉ ଗୋଟେ ଫ୍ଲୋର୍ ଘର। ଏଟାକୁ ଘାସୋ ଷ୍ଟାଇଲ୍ର ଘର କୁହନ୍ତି। ଏଇଟା ହାତ ନମସ୍କାର କଲେ ଯେମିତି ଦେଖାଯାଏନି, ସେମିତି ଷ୍ଟାଇଲ୍ର ଘର ଏଟାକୁ କୁହାଯାଏ। ଆଉ ଏଇଟାର ମେନ୍ ପ୍ରପର୍ଟି ହେଉଛି, ଏଇ ଏରିଆରେ ଦେଖନ୍ତୁ କେତେ ପାହାଡ଼ ଅଛି। ସେ ପାହାଡ଼ ଯୋଗୁଁ ବହୁତ ବରଫ ପଡ଼େ। ଠିକ୍ ଅଛି, ତ ଏଇ ବରଫ ପଡ଼ିଲେ ଏମିତି ସବୁ ଘରର ଡିଜାଇନ୍ ଥିଲେ ସେ ବରଫଟାକୁ ୱିଥଷ୍ଟାଣ୍ଡ କରିପାରିବ, ମାନେ ବରଫ ପଡ଼ିଲେ ଏଇଟା ଭାଙ୍ଗିଯିବନି। ଏଇଟା ଦେଖନ୍ତୁ, ଜଣଙ୍କ ଘର ଅଛି, ସାଇଡ଼୍ରେ ଗୋଟେ ଛୋଟ ପୋଖରୀଟେ ସେ ଘରବାଲା ବନେଇଛି। ଏଇଟା ଗୋଟେ ଛୋଟ ବ୍ରିଜ୍ଟେ ବି ଘରକୁ ପାର ହେବା ପାଇଁ ବନେଇଛି। ଦେଖନ୍ତୁ କୋଉ ଭଳିଆ ସୁନ୍ଦର ସୁନ୍ଦର ମାଛ ଅଛି ଭାଇ। ଓ ଭାଇ, ଘରୁ ପୁରା ବାହାରିବ, ପୋଖରୀରେ ଏଇଭଳିଆ ସୁନ୍ଦର ସୁନ୍ଦର ମାଛ ଦେଖିବ, ମଜା ଆସିଯିବ ଭାଇ। କ'ଣ ହେଇଛି ଭାଇ ଘରଟା ଦେଖନ୍ତୁ ଆପଣ ଟିକେ। ଏଇଟା ଯେଉଁ ପାଣି ଯାଉଛି, ଏଇଟା ଗୋଟେ ମେକାନିଜିମ୍ କରାହେଇଛି ତାଙ୍କର। ପାଣି ପଡ଼ିଲେ ଏଇଟା ଦେଖନ୍ତୁ, ଫୁଲ୍ ହେଲେ ଏଇଟା ହଲିବ, ତା ଦ୍ୱାରା ଯଦି ଅଧିକା ପ୍ରେସର୍ ହେଇଗଲେ ଘର ଉପରକୁ ପାଣି ଯିବ। ଭାଇ, ତାଙ୍କର ପମ୍ପ ହାଉସ୍ଟା ମୁଁ ଆପଣଙ୍କୁ ଦେଖାଉଛି କେମିତି। ଦେଖନ୍ତୁ, ଏଇଟା ହେଉଛି ଭାଇ ତାଙ୍କର ପମ୍ପ ହାଉସ୍ଟା। ଦେଖନ୍ତୁ, ଝରଣାରୁ ପାଣି ଆଉଛି, ଅଟୋମେଟିକ୍ ଏଠିରେ ଫିଲ୍ଅପ୍ ହେଉଛି। ଏଇଟା ଦେଖନ୍ତୁ, ପାଣି ଫିଲ୍ଅପ୍ ହେଲା ମାନେ ଏଇଟା ଓଜନ ହେଇଯାଉଛି, ଏଇଟା ତଳକୁ ପଡ଼ିଯାଉଛି, ସେଇଟା ଉପରୁ ଟାଣି ହେଇଯାଉଛି। ତ ପାଣି ଉପରକୁ ସେଠୁ ଘର ଉପରକୁ ଉଠାଉଛନ୍ତି। ଏଇଟା ତାଙ୍କର ପମ୍ପ ହାଉସ୍ର ମେକାନିଜିମ୍। ଝରଣାରୁ ପାଣିଟା ଆଉଛି ନା, ତ ସେ ପାଣିଟାକୁ ୟୁଜ୍ କରିକି କରୁଛନ୍ତି ଏମିତି। ଭାଇ, ଗାଁରେ ଏମିତି ଲୋକ ରୁହନ୍ତି। ଘର ସାଇଡ଼୍ରେ ଚାଷ କ୍ଷେତ, ଏମିତି ଗୋଟେ ଟ୍ରାକ୍ଟର ରଖିଛନ୍ତି। ଟ୍ରାକ୍ଟରରେ ସବୁ କାମ ହୋଇପାରିବ।
ଭାଇ, ଗଜବ ପୁରା ଏଇଟା ଏରିଆ। ଏଇଟା ଚାଲନ୍ତୁ ଦେଖିବା ଭାଇ, କ'ଣ ଗୋଟେ ମେସିନ୍ ସେ ଲୋକଟା ଚଲାଉଛି। ଏଇଟା ବୋଧେ ଲୋକାଲ ଫାର୍ମର, ଇଏ କ'ଣ ଗୋଟେ ମେସିନ୍ଟା ଚଲାଉଛନ୍ତି। ସେ ଟ୍ରାକ୍ଟର ପଛପଟେ କ'ଣ ଗୋଟେ ମେସିନ୍ ଲାଗିଛି, ଏଇଟା ମୁଁ ବୁଝିପାରୁନି କ'ଣ ଏଇଟା ଭାଇ। ଏଇଟା ଦେଖନ୍ତୁ, ଧାନ ଗୁଡ଼ା ଅଲରେଡ଼ି କାଟା ସରିଛି। ଏଇଟା କ'ଣ ଗୋଟେ ଚାଲିଛି ବୋଧେ, ଖୋଳା ଖୋଳି ଚାଲିଛି ନା କ'ଣ ବୋଧେ, ମୋତେ ଲାଗୁଛି ଯାହା। କିନ୍ତୁ ଯେଉଁ ଧାନ ବିଲଟା କାଟା ସରିଯାଇଛି, ସେଠୁ ଘାସ ଫାସ ଗୁଡ଼ା କାଟିକି ମାନେ ନେକ୍ସଟ ଚାଷ କରିବା ପାଇଁ ସେ ଦେଖନ୍ତୁ ଗୋଟେ ଟ୍ରାକ୍ଟର ୟୁଜ୍ କରୁଛନ୍ତି। ସେ ଟ୍ରାକ୍ଟର ପଛପଟେ ଗୋଟେ ଲାଗିଛି ମେସିନ୍ଟେ, ଯେଉଁଟାକି ଏଇ ଯେଉଁ ଧାନଟାକୁ କାଟି ଦେଉଛି, ପ୍ଲସ୍ ଖୋଳି ବି ଦେଉଛି ନେକ୍ସଟ ଚାଷ କରିବା ପାଇଁ ଏରିଆରେ। ଏଇଟା ହେଉଛନ୍ତି ଲୋକାଲ ଫାର୍ମର ୟାଙ୍କର, ଏ ଲୋକାଲ କୃଷକ ୟାଙ୍କର। ୟାଙ୍କ ଘର ଏଇଟା, ଏଇଠି ଇଏ ଚାଷ କରୁଛନ୍ତି। ଦେଖନ୍ତୁ ଭାଇ, ଏଇଟା ଭାଇ ଏଇଠି ଘର ୟାଙ୍କର, ଏଇଠି ଚାଷ। ଏଇଟା ଦେଖନ୍ତୁ, ତଳେ ଆମର ଯେମିତି ଲାଗିନଥାଏ ଟ୍ରାକ୍ଟରର, ସେମିତି ଲାଗିଛି। ଆଉ ଦେଖନ୍ତୁ, ଏ ଘର ଗୁଡ଼ା ଏମିତି ଅଛି। ଏ ଘରର ଛପର କାମ ଚାଲିଛି। ଏଇଟା ୟାଙ୍କର ଶୀତ ଦିନ ଆଙ୍କୁ ଆସିବାର ଅଛି ନା, ଏବେ ଅକ୍ଟୋବର ହେଲାଣି, ନଭେମ୍ବର ଡିସେମ୍ବରରେ ଶୀତ ଦିନ ଆସିବାର ଅଛି। ସେଥିପାଇଁ ଦେଖନ୍ତୁ, ଏଇ ଘରର ଛପର କାମ ଚାଲିଛି। ଏମିତି ନଡ଼ା ଗୁଡ଼ା ଆମର ଯେମିତି ନଡ଼ା ନେଇକି ଉପରେ ପକାନ୍ତି ମ, ବାକି ଏମାନେ ଟିକେ ହାଇଟେକ୍ ଇକ୍ୱିପମେଣ୍ଟ, ପୁରା ଲୁହାର ସିଡ଼ି ଫିଡ଼ି ୟୁଜ୍ କରିକି ପୁରା ଛପର କାମ ଚାଲିଛି ଏଇଟା। ଦେଖନ୍ତୁ ଭାଇ, ନଡ଼ା ଗୁଡ଼ା କେମିତି ଉପରକୁ ଯାଉଛି ଘର ଉପରକୁ। ମେସିନ୍ ଲାଗିଛି, ନଡ଼ା ଗୁଡ଼ା ଉପରକୁ ଯାଉଛି। ସେ ନଡ଼ା ଗୁଡ଼ା ଏ ତଳୁ ଏ ଅଟୋରେ ଆସୁଛି, ସେ ମେସିନ୍ ଲାଗିଛି, ଉପରକୁ ଯାଉଛି। ସେ ଉପରେ ସେଠୁ ଲୋକମାନେ ଚଢ଼ିକି ଲଗାଉଛନ୍ତି। ମେସିନ୍ ଏଗୁଡ଼ା ଲାଗିଛି, ଦେଖନ୍ତୁ, ଦୁଇଟା ମେସିନ୍ ଲାଗିଛି, ସିଡ଼ି ଟାଇପ୍ର ହେଇଛି, ସେଇଟାରେ ନଡ଼ା ଗୁଡ଼ା ଉପରକୁ ଯାଉଛି। ଭାଇ, ଜାପାନର ଗାଁରେ ବି ଭାଇ ଟେକ୍ନୋଲୋଜି ଦେଖିଲେ ନା ନାହିଁ ଭାଇ? ଜାପାନର ଗାଁରେ ବି ଭାଇ ଟେକ୍ନୋଲୋଜି। ଏଇଟା ନଡ଼ା ହାତରେ ଉପରକୁ ଉଠା ଉଠି ନାହିଁ ଭାଇ, ଡାଇରେକ୍ଟ ମେସିନ୍ ଲାଗିଛି, ମେସିନ୍ରେ ଉପରକୁ ଉଠିକି ଯାଉଛି। ଆପଣ ଜାପାନର ଯେଉଁ ଜାଗା ଯେଉଁ କାମଟା ମେସିନ୍ କରିପାରିବ, ସେଇଟା ଆପଣ ପାଇବେନି ଲୋକ କରୁଛନ୍ତି ବୋଲି, କାରଣ ୟାଙ୍କ ପାଖରେ ଲୋକ ଲେବର ସବୁଠୁ ସର୍ଟେଜ୍ ଅଧିକା। ଦେଖ ଭାଇ, ଜଣେ ଲୋକ ତାଙ୍କ ଘର ଆଗରେ ଗୋଟେ ପୋଖରୀ ଅଛି, ଏମିତି ଗୋଟେ ଗମବୁଟ୍ ବଗେରା ପିନ୍ଧିକି ଗୋଟେ ଏମିତି ନେଟ୍ ଫେଟ୍ ଧରିକି ସେ ପୁରା ସଫା କରୁଛି ପୋଖରୀଟାକୁ, ଘର ଆଗ ପୋଖରୀଟାକୁ। ଏଇଟାରେ ଗୋଟେ ଛୋଟ କୁକୁଡ଼ା ବି ଏମାନେ ରଖୁଛନ୍ତି। ଘର ଅଛି, ଏଇଟା ରାସ୍ତା ଅଛି, ଏଇଟା ତାଙ୍କର ଧାନ କ୍ଷେତ ଅଛି, ସେଇଟା ମକା ଫକା ବି ଫଳିଛି। ଏଇଟା ଦେଖନ୍ତୁ, କୁକୁଡ଼ା ବି ସେମାନେ ରଖିଛନ୍ତି, କୁକୁଡ଼ା ଚାଷ ବି ଏଇଟା ହେଉଛି। ପୁରା କୁକୁଡ଼ା ମାନେ ଆମର ଯେମିତି ପୋଲଟ୍ରି ଭଳିଆ, ସେମିତି ଏମାନେ କୁକୁଡ଼ା ଚାଷ କରୁଛନ୍ତି। କୁକୁଡ଼ା ଅଣ୍ଡା ଦେବା ପାଇଁ ସେ ଭିତରେ ମେସିନ୍ ଲାଗିଛି, ଖାଇବା ପିଇବା ଦେଉଛନ୍ତି। ଏଠି କୁକୁଡ଼ା ବି ରଖାହେଇଛି ଦେଖନ୍ତୁ। ମାନେ ଗାଁ ଲାଇଫ୍ କହିଲେ ଏଇଟା। ଦେଖନ୍ତୁ, ଫାର୍ମ ହାଉସ୍ ଭଳିଆ ରହୁଛନ୍ତି ପୁରା। ସେପଟେ ବିଲ ଅଛି, ସେପଟେ ଏଠି ଘର ଅଛି। ଏଇଟା ଦେଖନ୍ତୁ, କୁକୁଡ଼ା ଫୁକୁଡ଼ା ରଖିଛନ୍ତି, ଛେଳି ବେଳି ବି କେଉଁ ଜାଗାରେ ବି ରଖିଥିବେ। ମୁଁ ଏଇ ଅଧା ଜାଗା ଯାଇପାରୁଛି। ଗାଁ ତ ବହୁତ ବଡ଼, ସବୁ ଜାଗା ତ ଯାଇହେବନି। ଏଇଟା ସେ ଘରର କାମ ଚାଲିଛି, ଯେଉଁ ଘରଟା ମୁଁ ଆପଣଙ୍କୁ ଦେଖାଉଥିଲି। ପୁରା ହେଲମେଟ୍ ଫେଲମେଟ୍ ପୁରା ସେଫ୍ଟି ସହିତ କାମ କରୁଛନ୍ତି ଗାଁ ଭିତରେ ବି। ଏଇ ଗାଁ କେତେ ପରିଷ୍କାର ଆପଣ ଦେଖନ୍ତୁ। ଏଇ ଗାଁର ନାଳଟାକୁ ଦେଖନ୍ତୁ ଟିକେ। ଏଇ ଗାଁର ନାଳ ପାଣି ଏତେ ପରିଷ୍କାର, ଏଠି ମାଛ ଦେଖାଯାଉଛନ୍ତି ଆଉ ଏଠି ମାଛ ବି ରହୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଭାଇ, ଦେଖନ୍ତୁ ଭାଇ, ଦେଖନ୍ତୁ କେତେ ମାଛ ଅଛନ୍ତି। ସେଇଟା ଗୋଟେ ରେଡ଼୍ କଲର୍ ମାଛ ଗୋଟେ, ସେଇଟା ହ୍ୱାଇଟ୍ ବ୍ଲାକ୍ ସବୁ ମାଛ ଅଛନ୍ତି ଭାଇ, ଗଜବ ପୁରା। ଦେଖନ୍ତୁ ଭାଇ, ପାହାଡ଼ ଉପରୁ ପାଣି ଆସୁଛି ନାଳରେ। କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ସେଇ ନାଳ ପାଣିରେ ଥଣ୍ଡା କରାହେଉଛି ଏଠି। ନାଳ ଉପରୁ ପାଣି ଆଉଛି, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଥଣ୍ଡା ହେଉଛି, ସେଇଟା ପୁଣି ପଳାଉଛି। ନାଳ ପାଣିରେ ଭାଇ କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ଚାଲିଛି ଏଇଠି। ସାରା ମାଛ ଏଇ ଡ୍ରେନ୍ ଗୁଡ଼ାକରେ ଭାଇ, ନାଳ ଗୁଡ଼ାକରେ ଭାଇ। ଆପଣ ଭାବନ୍ତୁ ଏ ଗାଁଟା କେତେ ପରିଷ୍କାର ହେଇଥିବ ଭାଇ। ଦେଖନ୍ତୁ, ପୁରା ନାଳଟାରେ ଖାଲି ମାଛ ହିଁ ମାଛ ଅଛନ୍ତି, ପୁରା ଦେଖାଯାଉଛନ୍ତି। କେତେ ଫିଲ୍ଟର ପାଣି ଦେଖନ୍ତୁ। ଏମିତି ପାହାଡ଼ ଅଛି, ଏମିତି ଲୋକଙ୍କର ଗୋଟେ ଘର ଅଛି। ସେ ଘରେ ଏମିତି ଛୋଟ ଟ୍ରାକ୍ଟର ଟାଇପ୍ର ଅଛି, ଯେଉଁଥିରେ ସେ ଧାନ ଚାଷ କରେ। ସେ ପାହାଡ଼ରୁ ଝରଣାରୁ ଏମିତି ପାଣି ବହିକି ଆସୁଛି। ଏଇଟା ନଡ଼ା ଗୁଡ଼ା ଅଛି। ଏମିତି କାଠର ଦେଖନ୍ତୁ ରାସ୍ତା ବନା ହେଇଛି ଗାଁରେ ଯିବା ପାଇଁ। ରାସ୍ତାରେ ଗାଁରେ ଆଗକୁ ଗଲେ ଦେଖନ୍ତୁ, ସେଇଟା ସବୁ ଘର ଗୁଡ଼ା ଆପଣ ଦେଖନ୍ତୁ। ଏମିତି କାଠର ରାସ୍ତା ହେଇଛି, ଆରାମସେ ଚାଲିକି ଯିବେ, କି ଶାନ୍ତି ଭାଇ। ଏଇଟା ଦେଖନ୍ତୁ କାଶତଣ୍ଡି ଫୁଲ, ସେପଟେ ପାହାଡ଼ ପାହାଡ଼ ଅଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ଝରଣାରୁ ପାଣି ବହିକି ଆସୁଛି, ଏଟାକୁ ପାର ହେବା ପାଇଁ ଏମିତି କାଠର ଛୋଟ ବ୍ରିଜଟେ ବନା ହେଇଛି। ଏଇଗୁଡ଼ା ଦେଖନ୍ତୁ ତାଙ୍କର ଘର ଗୁଡ଼ା। ଏଇଠି ଧାନ ଫାନ କ୍ଷେତ ଅଛି, ତା ପାଖରେ ହିଁ ତାଙ୍କର ଘର ଗୁଡ଼ା ଅଛି। ପାଖରେ ଘରେ ରହୁଛନ୍ତି, ସାଇଡ଼ରେ ହିଁ ଧାନ କ୍ଷେତ ଗୁଡ଼ା। ଏଇଟା ଦେଖନ୍ତୁ ପାଣି କେତେ ପରିଷ୍କାର ଭାଇ, ଆପଣ ଟିକେ ଦେଖନ୍ତୁ। ଏଗୁଡ଼ା ଦେଖନ୍ତୁ ତାଙ୍କର ଘର, ମୋଟା ମୋଟା ଛାଣିବାଲା ଘର ଗୁଡ଼ା ଦେଖନ୍ତୁ। ଏ ଏରିଆରେ ବହୁତ ବରଫ ପଡ଼େ ନା, ସେଥିପାଇଁ ମୋଟା ମୋଟା ଛାଣିବାଲା ଘର, ଏମିତି ହାତ ନମସ୍କାର କରିବା ସେପ୍ର। ଠିକ୍ ଅଛି। ଏଇଟା ଦେଖନ୍ତୁ ଆପଣଙ୍କୁ ଦେଖାଉଛି ଗାଁର ପୋଖରୀଟା କେମିତି। ଏଇଟା ଦେଖନ୍ତୁ, ପୁଣି କାଶତଣ୍ଡି ଫୁଲ। ସାଇଡ଼୍ରେ ଦେଖନ୍ତୁ ଗାଁର ପୋଖରୀ କ'ଣ ହେଇଛି ଭାଇ ଦେଖନ୍ତୁ। ଏଠାରେ ପଦ୍ମ ଫୁଲ ଫୁଟୁଛି, ଏଠାରେ ପଦ୍ମ ଫୁଲ ଫୁଟିଛି। ଏଇଟା ଝରଣାର ପାଣି, ଏଇଠାରେ ଧାନ ଚାଷ ହେଇଛି। ଏଇଟା ଦେଖନ୍ତୁ ପଦ୍ମ ପୋଖରୀ ଏଇଟା ଅଛି, ସେ ମାଛ ବି ବୁଲୁଛନ୍ତି ଭାଇ ସେ ଭିତରେ। ଭାଇ କ'ଣ ଗଜବ ହେଇଛି। ଏଇଟା ଦେଖନ୍ତୁ, ସେପଟ ଝରଣାରୁ ପାଣି ଆସିକି ଏଇଟା ମିଶୁଛି। ଏଇଟା ଦେଖନ୍ତୁ ମିଶିଛି। ସେପଟେ ବି ଆହୁରି ଗାଁର ଘର ଅଛି ଭାଇ। ଏଇ ଗାଁରେ ଭାଲୁ ପ୍ରବଳ ଭାଇ, ମାନେ ଏଇ 3 ଦିନ ତଳେ ଗାଁରେ ଭିତରକୁ ଭାଲୁ ଆସିକି ଜଣକୁ କାମୁଡ଼ି ଦେଇଛି। ସେଥିପାଇଁ ଦେଖନ୍ତୁ ସବୁ ଜାଗାରେ ବିୟର ଅଫ୍ ବିୟର ଲେଖା ହେଇଛି, ମାନେ ଭାଲୁ ଅଛି ସେ ରାସ୍ତାରେ ଯାଅନି ବୋଲି। ସେଇ ଜାଗାରେ ଭାଲୁ ଦେଖାଯାଇଛି ଭାଇ। ପୁରା ଖତରନାକ ଗାଁ ଅଛି, ଜଙ୍ଗଲ ଭିତରଟା ନା ପୁରା, ସେଥିପାଇଁ ପୁରା ଖତରନାକ ଏରିଆଟା ଅଛି। ଏଇଟା ଦେଖନ୍ତୁ ଭାଇ, ଏମିତି ୟାଙ୍କର ଧାନ ଶୁଖାଯାଏ। ମାନେ ଆମର କ'ଣ କାଟିକି ଆଣିକି ଘରେ ଶୁଖାଯାଏ ନା ନାଇଁ ଧାନ, ୟାଙ୍କର ଏମିତି ଦେଖନ୍ତୁ ଧାନ ଜଷ୍ଟ କାଟା ହେଇକି ଏମିତି ଗୋଟେ ଏମିତି ଭାଡ଼ା ଟାଇପ୍ର ବନେଇ ଦେଇକି ବାଉଁଶର ସେଟାକୁ ବାନ୍ଧି ଦେଇଛନ୍ତି। ତାପରେ ପଲିଥିନ୍ ବାନ୍ଧି ଦେଇଛନ୍ତି ତାକି ପାଣି ବର୍ଷା ବର୍ଷା ହେଲେ ନ ଭିଜୁ ପୁରା। ତାପରେ ସେଟାକୁ ବାନ୍ଧି ଦେଇଛନ୍ତି ଧାନ। ଏଇଟା ଏମିତି ଶୁଖିବ ଧାନ ଗୁଡ଼ା। ଦେଖନ୍ତୁ ଧାନ ଏମିତି ୟାଙ୍କର ଶୁଖା ହେଉଛି। ଦେଖନ୍ତୁ ଭାଇ, ଏମିତି ୟାଙ୍କର ଧାନ ଶୁଖା ହେଉଛି ଏମିତି। ଏଇଟା ଗୋଟେ ରାସ୍ତା ଅଛି ଦେଖନ୍ତୁ, ଏଇଟା ତାଙ୍କର ବିଲ ଭିତରକୁ ଯିବାକୁ ରାସ୍ତା ଗୋଟେ ଅଛି। ସାଇଡ଼୍ରେ ଏମିତି ନଦୀ ପାଣି ଅଛି। ଓ ଭାଇ କି ଭିଉ ଭାଇ ଦେଖନ୍ତୁ, ହାର୍ଡ ଭାଇ। ଭାଇ ଏଇଟା ଦେଖନ୍ତୁ ତାଙ୍କ ଗାଁର ଗୋଟେ ବିଲ ସାଇଡ଼୍ରେ ଏମିତି ସବୁ ରାସ୍ତା କରାହେଇଛି। ଏଇଟାରେ ସାଇଡ଼୍ରେ ପାଣି ଯାଉଛି, ସାଇଡ଼୍ରେ ଘର ଅଛି। ଏମିତି ସବୁ ବିଲ ହେଇଛି। ଏଇଟା ଗୋଟେ ଛୋଟ ଧାରାରେ ପାଣି ଆଉଛି ଆଉ ଗୋଟେ ବଡ଼ ଧାରାରେ ପାଣି ଆଉଛି। ଚାଷ ଆମ ଚାଷଠୁ ଟିକେ ଅଲଗା। ଆଉ ଏମାନେ ବି ଧାନ ଚାଷ କରନ୍ତି, କିନ୍ତୁ ଆମର ଏମିତି ଥୋଡ଼ି ନା ଶୁଖାଯାଏ, ଏମିତି ବାନ୍ଧିକି ଏମିତି ଶୁଖାଯାଏ ନା, ୟାଙ୍କର କିନ୍ତୁ ଏମିତି ଶୁଖାଯାଏ। ଦେଖନ୍ତୁ କ'ଣ ହେଇଛି ଭାଇ। ଏଇଟା ପାଣି ଆଉଛି, ଛୋଟ ପାଣି ଆଉଛି। ଏଇଟା ବିଲଟା ତାଙ୍କର, ଏଇଟା ଧାନ ଶୁଖାଯାଉଛି। ଏଇଟା ତାଙ୍କର ଗାଁ ଭାଇ। ଗାଁର ଏଣ୍ଡରେ ତାଙ୍କର ଏମିତି ମଶାଣି ଥାଏ, ଏମିତି ସବୁ ମଶାଣି ଗୁଡ଼ା ଥାଏ। ତାଙ୍କର କବର ଯେମିତି ଦିଆଯାଏନି ସେମିତି ଦିଆଯାଏ। ଏଇଟା ଦେଖନ୍ତୁ ମଶାଣି ଗୁଡ଼ା ପୁରା ୟାଙ୍କ ଗାଁର। ଏଇଟା ଗାଁର ଏଣ୍ଡ ପୁରା। ଏଇଠି ସବୁ ବହୁତ ସାରା ମଶାଣି ଅଛି। ଏଇ ରାସ୍ତାରେ ଚାଲି ଚାଲି ଗଲେ ଆପଣଙ୍କୁ ବହୁତ ସାରା କବର ଏମିତି ଲୋକମାନଙ୍କର ଦେଖିବାକୁ ମିଳିବ। ଏଟାରେ ୟାଙ୍କର ମଶାଣି ଏ ଜାଗାଟା ଗାଁର ଏଣ୍ଡରେ ଆମର ଯେମିତି ମଶାଣି ନଥାଏ, ୟାଙ୍କର ଏମିତି ଗାଁର ଏଣ୍ଡରେ ଏଗୁଡ଼ା ମଶାଣି ଗୁଡ଼ା ଅଛି ବହୁତ ସାରା। ପଛପଟେ ଯେଉଁ ଚାଷଟା କରାଯାଇଛି, ଏମିତି ପାହାଡ଼ଟା ଅଛି, ଏଟାକୁ ଷ୍ଟେପ୍ରେ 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 କାଟିକି ଗୋଟେ ଗୋଟେ ବିଲ ବନେଇକି ଏଠାରେ ଚାଷ କରାଯାଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି। ଆପଣ ବହିରେ ପଢ଼ିନଥିବେ, ପାହାଡ଼ଟାକୁ ଏମିତି ଧାଡ଼ି ଗୋଟେ ଷ୍ଟେପ୍ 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 ପାହାଚ ପାହାଚ କରିକି କାଟିକି ସେଠାରେ ଚାଷ କରାଯାଏ। ଏଇଟା ସେମିତି ଚାଷ କରାହେଇଛି ଭାଇ। ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି ଭାଇ, ବଢ଼ିଆ ହେଇଛି ପୁରା। ଆଉ ଏଇଟା ଦେଖନ୍ତୁ, ପୁରା ଏଇ ପାହାଡ଼ ତଳେ ଗୋଟେ ଘରଟେ ଅଛି, ସୁନ୍ଦର ଘର ଗୋଟେ ଅଛି। ଏଇଟା ଦେଖନ୍ତୁ, ମୁଁ ଏ ବିଲରେ ଯାଉଛି ଚାଲି ଚାଲି, ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଷ୍ଟେପ୍ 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 କାଟିକି ଏଇଟା ଗୋଟେ ଲେୟାର, ତା ଉପରେ ଆଉ ଗୋଟେ ଲେୟାର, ତା ଉପରେ ଆଉ ଗୋଟେ ଲେୟାର, ଏମିତି ସବୁ ଲେୟାର ଲେୟାର କରିକି କାଟିକି ଏଠି ଚାଷ କରାହେଇଛି। ଏଇଟା ଗୋଟେ ଦେଖନ୍ତୁ ଘରଟେ କାହାର ଗୋଟେ ସୁନ୍ଦର ଘର ଗୋଟେ। ଏମିତି ସବୁ ଲେୟାର ଲେୟାର କରିକି କାଟିକି ଏଠି ଚାଷ କରାହେଇଛି। ସେଇଟା ଜଙ୍ଗଲଟା ଧୀରେ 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 ସିଆଡ଼େ ବଢ଼ୁଛନ୍ତି ଆଉ ଠିକ୍ ଅଛି। ଏଇଟା ଦେଖନ୍ତୁ, ଏମିତି ସବୁ ଚାଷ କରାହେଇଛି ଭାଇ। କ'ଣ ହେଇଛି ଭାଇ ଦେଖନ୍ତୁ ଭାଇ। ଏଇଠିକି ଯେଉଁ ଜାଗାକୁ ବି ଗଲେ ଗାଁର ଭାଇ ଏତେ ସୁନ୍ଦର ଲାଗୁଛି ଭାଇ, କହିହେବନି ଭାଇ କି ସୁନ୍ଦର ହେଇଛି ଗାଁଟା ଭାଇ, ଗଜବ ଭାଇ ଗଜବ। ଏଇଟା ଦେଖନ୍ତୁ ସବୁ ଧାନର ବିଲ, ଗୋଟେ ଷ୍ଟେପ୍, ଏଇଟା ଗୋଟେ ଷ୍ଟେପ୍, ଏଇଟା ଗୋଟେ ଷ୍ଟେପ୍, ସବୁ ଷ୍ଟେପ୍ ଷ୍ଟେପ୍ ହେଇକି ଧାନର ବିଲ ହେଇଛି ସବୁ। ମାନେ ପାହାଡ଼ଟାକୁ କାଟି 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 ଏଇଟା ଦ୍ୱାରା କ'ଣ ଲାଭ ହୁଏ ମୁଁ କହୁଛି, ଆପଣ ବହିରେ ତ ପଢ଼ିଥିବେ। ମାନେ ଏମିତି ଡାଇରେକ୍ଟ ଯେଉଁ ପାଣି ଆସିବ ଡାଇରେକ୍ଟ ଧୋଇ ହେବନି, ଠିକ୍ ଅଛି। ଆଉ ଷ୍ଟେପ୍ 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 କରିକି କାଟିକି କରିବା ଦ୍ୱାରା ଗୋଟେ ଗୋଟେ ବିଲ ମିଳିଯିବ। ଆଉ ଡାଇରେକ୍ଟ ଏମିତି କରିଦେବେ ଯଦି ଚାଷ କରିଦେବେ ବୋଲେ ପାଣି ସବୁ ବହିଯିବ, ଠିକ୍ ଅଛି। ସବୁ ପାଣି ରହିବ, ମାଟି ରହିବ, ଆରାମସେ ଚାଷ କରିପାରିବେ, ସେଇଥିପାଇଁ କରାହେଇଛି ଭାଇ। ଦେଖନ୍ତୁ ପୁରା ପାହାଡ଼ର ଚାରିପଟେ ପୁରା ଏମିତି ବିଲ ଅଛି, ଏମିତି ଚାଷ କରାହେଇଛି ଭାଇ, କ'ଣ ସୁନ୍ଦର ଦେଖାଯାଉଛି ଭାଇ, ଗଜବ ଭାଇ ଦେଖାଯାଉଛି। ଓ ଭାଇ, ଏପଟୁ ଆପଣ ଟିକେ ଭିଉ ଦେଖନ୍ତୁ। ଓ ଭାଇ ସାହାବ, କ'ଣ ଦେଖାଯାଉଛି ଗାଁର ଭିଉଟା ଦେଖନ୍ତୁ। ଏଇଠି ମୁଁ ଗାଁର ପୁରା ଉପରେ ଅଛି। ଦେଖନ୍ତୁ, ଏଇ ଗାଁର ସେଇ ଯେଉଁ ଛପର ବାଲା ଘର ଗୁଡ଼ା, ପୁରା ମୋଟା ମୋଟା ଛପର ବାଲା। ସେଇଠି କିଏ ଗୋଟେ ଦେଖନ୍ତୁ, ସେଇଠି ଭାଇ କିଏ ଗୋଟେ କାମ କରୁଛି, ସେ ଚାଷ କରୁଛି। ଏଇଟା ସବୁ ଗାଁର ଗାଁ ଗୁଡ଼ା ଅଛି। ଓ ଦେଖନ୍ତୁ ଭାଇ, ତାଙ୍କ ଘର ଗୁଡ଼ାକରେ କେତେ ମୋଟା ମୋଟା ଛପର ଲାଗିଥାଏ, କେତେ ମୋଟା ମୋଟା ଛପର, ଏତିକି ମୋଟା ମୋଟା ପୁରା ଛପର ଲାଗିଛି। ମାନେ କେତେ ମୋଟା ମୋଟା ଭାଇ, ଏଟାର ମିନିମମ୍ କେତେଟା, ମାନେ 4-5 ଚାଖେଣ୍ଡର ମୋଟାର ଭାଇ ଲାଗିଛି ନଡ଼ା। ମାନେ ଏଇଟା କ'ଣ କୁହନ୍ତୁ ତ, ଶୀତ ଦିନେ ଥଣ୍ଡା, ଏଇଟା ବହୁତ ବରଫ ଫରଫ ପଡ଼େ ନା, ତ ଥଣ୍ଡାରୁ ବଞ୍ଚିବା ପାଇଁ ଏଇଟା ବନେଇଛନ୍ତି ସେମାନେ। ଗଜବ ହେଇଛି ଭାଇ। ଏଇଟା ଦେଖନ୍ତୁ, ଏଇଟାରେ ଗୋଟେ କ'ଣ ଗୋଟେ ଲଗା ହେଇଛି ଗଛ। ଏ ଏରିଆଟା ପୁରା ଗଛ ଲଗା ହେଇଛି।
ごめんごめん。え、ダメダメダメ。
କୁକୁରଟା ଭାଇ କାମୁଡ଼ି ଦବ। ଏଇଟା ଦେଖନ୍ତୁ, ଲୋକମାନେ ସକାଳୁ ଉଠି ଉଠି ତାଙ୍କର କୁକୁର ଧରିକି କାମ କରୁଛନ୍ତି। ଏଇଟା ଦେଖନ୍ତୁ ଭାଇ, ତାଙ୍କର ମାନେ ଯେଉଁ ଏଇଟା ଘର ଅଛି ଯାହାର, ସେ ଯେଉଁ ଚାଷବାସ କରୁଛନ୍ତି, ଚାଷବାସ ଜିନିଷ ରଖିବା ପାଇଁ ଏଇଟା ସବୁ ଅଛି, ଜିନିଷ ରଖୁଛନ୍ତି। ଦେଖନ୍ତୁ, ଏଠି କାଟିବା ପାଇଁ ସବୁ ଜିନିଷ ରଖିଛନ୍ତି। ଏଠି ଧାନ କ୍ଷେତ ଅଛି, ଏଠି ଧାନ କାଟିବା ପାଇଁ ସବୁ ମେସିନ୍ ଅଛି। ଏଠି ନଡ଼ା ବଡ଼ା ରଖିଛନ୍ତି, କାଠ ବାଠ ରଖିଛନ୍ତି। ଆମର ଯେମିତି ଗୋଟେ ନଥାଏ ସବୁ ସେଇଠିରେ ଚାଷର ଜିନିଷ ଗୁଡ଼ା ଥାଏ, ସେମିତି ଏଇଟା ଦେଖନ୍ତୁ ତାଙ୍କର ଏମିତି ଗୋଟେ କାଠରେ ବନା ହେଇଛି, ଚାରିପଟେ ନଡ଼ା ଦିଆହେଇଛି, ଆଉ ବଢ଼ିଆ ହେଇଛି। ଦେଖନ୍ତୁ, ପିଆଜ ଗୁଡ଼ା କେତେ ମୋଟା ମୋଟା ଦେଖନ୍ତୁ। ଏଇଟା ଧାନ ବି ହେଉଛି, ଏଇଟା ପିଆଜ ବି ହେଉଛି। ସେଠି ଧାନ ଶୁଖା ହେଇଛି ଦେଖନ୍ତୁ, ସେ ଲାଇନ୍ କି ପୁରା ଧାନ ଶୁଖା ହେଇଛି। ଦେଖନ୍ତୁ, ପୁରା ଲାଇନ୍ କି ଧାନ ଶୁଖା ଯାଇଛି। ଏଇଟା ପିଆଜ। ଏଇଟା ଦେଖନ୍ତୁ, ଘରରେ କାଠ ରଖିଛନ୍ତି, କାଠ ସେ ୟୁଜ୍ କରିବେ ଶୀତ ଦିନେ ଘରକୁ ଗରମ କରିକି ରଖିବା ପାଇଁ। ଏଇଟା ଦେଖନ୍ତୁ, ପୁରା ଧାନ କ୍ଷେତ ତାଙ୍କର ସବୁ। କ'ଣ ଗୋଟେ କଙ୍କି ଯେଉଁଗୁଡ଼ା ଆମର ଉଡ଼ନ୍ତିନି, ସେଇଭଳିଆ ଉଡ଼ୁଛନ୍ତି ବହୁତ ସାରା। ଏଇଟା ଗାଁର ଗୋଟେ ମେକାନିକ୍ ସପ୍ଟା, ଗାଡ଼ି ବାଡ଼ି ଗୋଟେ ହିଁ ମେକାନିକ୍ ସପ୍ ଅଛି, ଯେଉଁଟା ଗାଡ଼ି ବାଡ଼ି ଯାହାର କ'ଣ ଠିକ୍ ହେବାର ଥିବ। ଏଇଟା ଦେଖନ୍ତୁ, ଏମିତି ହେଇକି ଅଛି, ଏଠାରେ ଗାଡ଼ି ବାଡ଼ି ଠିକ୍ ହେଉଛି। ଦେଖନ୍ତୁ ଭାଇ, ତାଙ୍କ ଗୋଟେ ଘର ସେମିତି ଗୋଟେ ତିଆରି ଚାଲିଛି। ଦେଖନ୍ତୁ, ପୁରା କାଠରେ ତିଆରି ଚାଲିଛି ଘରଟା, ପୁରା କାଠରେ ତିଆରି ହେଇଛି ଘରଟା। ଠିକ୍ ଅଛି, କିଛି ଆଉ କିଛି ନାହିଁ, ପୁରା କାଠରେ ତିଆରି ହେଇଛି। ତଳ ବେସ୍ଟା ସିମେଣ୍ଟରେ ଅଛି, କିନ୍ତୁ ପୁରା ତା ଉପରଟା ପୁରା କାଠରେ ତିଆରି ଚାଲିଛି। ଏମିତି ହିଁ ଘରଟା। ଏଇଟା ଦେଖନ୍ତୁ ଭାଇ, ନାଳଟା କ'ଣ ପରିଷ୍କାର ଅଛି, ପାଣି ଗୁଡ଼ା ଦେଖନ୍ତୁ, ନାଳଟା କି ପରିଷ୍କାର ଅଛି ଭାଇ। ଓ ଭାଇ ସାହାବ, ଭାଇ ଏଇ ଗାଁରେ ଗୋଟେ ଦୁଇଟା ଘର ଆପଣ ଭିତରକୁ ଯାଇପାରିବେ, ବାକି ସେମାନେ ପଇସା ଭାଇ ଚାର୍ଜ ନେଉଛନ୍ତି। ଏଇ ଘରଟାକୁ ଦେଖନ୍ତୁ, ଯାଇପାରିବେ ଆପଣ। ପର ଲୋକ 400 ୟେନ୍, 400 ୟେନ୍ ମାନେ କେତେ, 240 ଟଙ୍କା ନେଇକି ଏଣ୍ଟ୍ରି ଦେବେ ଏ ଭିତରକୁ। ଏଇଟା ଦେଖନ୍ତୁ ତାଙ୍କର ଘର। ଏଇଟା ଆକ୍ଚୁଆଲି କ'ଣ କୁହନ୍ତୁ ତ, ଏଇଟା ଆକ୍ଚୁଆଲି ଜଣଙ୍କର ଅରିଜିନାଲ୍ ଘର, ସେମାନେ ଏବେ ରହୁଛନ୍ତି ବି। ଯେତେବେଳେ ଲୋକ ବୁଲି ଆସନ୍ତି, ଗୋଟେ ଜାଗାକୁ ସିଫ୍ଟ କରିଦିଅନ୍ତି ସାଇଡ଼କୁ, କିନ୍ତୁ ଆଲାଉ କରିଦିଅନ୍ତି ଯିବା ପାଇଁ। ତ ଏବେ ଏଣ୍ଟ୍ରି କରିବା ସେ ଭିତରକୁ। ଏମିତି ଦେଖନ୍ତୁ ଏଣ୍ଟ୍ରି ଅଛି। ଏଇଟା ତାଙ୍କର ଗେଷ୍ଟ ରୁମ୍, ଆସିଲେ ଗେଷ୍ଟ ଯେଉଁମାନେ ଆସିବେ ବସିବା ପାଇଁ। ଏଇଟା ଏମିତି ବାହାର ଏରିଆଟା ତାଙ୍କର। ବହୁତ ସାରା ଜିନିଷ ସେମାନେ ରଖିଛନ୍ତି, କେଉଁଥିରେ ସେମାନେ ରୋଷେଇ କରନ୍ତି, ଏଇସବୁ ଜିନିଷ ଏଇଠି ରଖିଛନ୍ତି। ଏମିତି ଦେଖନ୍ତୁ, ସେମାନେ ତୁଳାରୁ ତୁଳା କେମିତି ତିଆରି କରୁଥିଲେ ଆଗରୁ, ସେ ତାର ଡେମୋ ଦେଇଛନ୍ତି। ଆଗରୁ ସେମାନେ କରୁଥିଲେ, ଏବେ କରୁଛନ୍ତି କି ନାହିଁ ଜଣା ନାହିଁ। ଏଇଟା ତାଙ୍କର ସବୁ ଡିସ୍ ଫିସ୍ ଗୁଡ଼ା, ଆଗରୁ ଯେଉଁଗୁଡ଼ା ରାନ୍ଧୁଥିଲେ। ଯେଉଁଗୁଡ଼ା ରାନ୍ଧିବା ପାଇଁ ସେମାନେ ୟୁଜ୍ କରୁଥିଲେ, ଏଇଟା ହେଉଛି ସେ ଡିସ୍ ଫିସ୍ ଗୁଡ଼ା। ଆଉ ଏଇଟା ଦେଖନ୍ତୁ, ଏଇଟା ଘର ଭିତରକୁ ଏଣ୍ଟ୍ରି କଲା ମାନେ ତାଙ୍କର ରୋଷେଇ ଘରଟା ଏମିତି। ଏଇଟା ଏମିତି ନିଆଁ ଜଳୁଥାଏ, ସେ ରୋଷେଇ କରିବେ। ଠିକ୍ ଅଛି। ଏଇ ଉପରେ ଏମିତି ଗୋଟେ ଉପରୁ ବି ଝୁଲୁଥାନ୍ତି ଜିନିଷ, ଆଉ ଏଇଟାରେ ନିଆଁ ଲଗେଇକି ସେମାନେ ରୋଷେଇ କରନ୍ତି। ଏଇଟା ତାଙ୍କର ଭାଇ ପୂଜା ଘର, ଏଣ୍ଟ୍ରି ପୂଜା ଘର ଏଇଟା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଘରଟା ଦେଖିଥିଲି ଯେମିତି ଚାଉଳରେ ତିଆରି ଫ୍ଲୋର୍, ମୁଁ ଆପଣଙ୍କୁ ଯେଉଁ ଘର ଗୁଡ଼ା ଦେଖିନଥିଲି, ଯେଉଁ ମୁଁ ଯେଉଁଟାରେ ରହିଥିଲି, ଯେମିତି ନଡ଼ାରେ ତିଆରି ତଳ ଗୁଡ଼ା ହେଇନଥାଏ, ଏମିତି ବି ନଡ଼ାରେ ତିଆରି ତଳ ଗୁଡ଼ା। ଏମିତି ଘରୁ ବାହାରିଲେ ୟାଙ୍କର ଦେଖ, ଏମିତି ସବୁ ଘରେ ଭାଇ ପୋଖରୀ ଏମିତି ଥାଏ। ସବୁ ଘରେ ଗୋଟେ ଛୋଟ ପୋଖରୀଟେ ଏମିତି ଥିବ, ଗଛ ଫଛ ଲଗେଇଥିବେ। ସେଇଟା ତାଙ୍କର କ୍ଷେତ ବେତ ଅଛି ୟାଙ୍କର, ଚାର ଘର, ଚାଷବାସ କରୁଛନ୍ତି।
ୟାଙ୍କର ଏମିତି ସିଡ଼ି ଗୁଡ଼ା ଥାଏ, ଆମର ଯେମିତି ମାନେ ନର୍ମାଲ ନିଶୁଣି ଟାଇପ୍ର, ବାକି ଟିକେ ସିଡ଼ି ଟାଇପ୍ର କରିଛନ୍ତି। ଆଉ ଏଇଟା ଜଣେ ଏଣ୍ଟ୍ରି କରିପାରିବ, ଜଣେ ହିଁ ଚଢ଼ିପାରିବ ଖାଲି। ଭାଇ, ପୁରା କେୟାରଫୁଲି ଚଢ଼ିବାକୁ ପଡ଼ିବ, ନହେଲେ ପଡ଼ି ପାଡ଼ିଯିବ। ଏଇଟା ଦେଖନ୍ତୁ ଭାଇ, ତାଙ୍କର ଆଗରୁ ଏଇ ସବୁ ଜିନିଷ ଗୁଡ଼ା ୟୁଜ୍ କରୁଥିଲେ, ଅରଟ ଫରଟ। ଏଇଟା ସବୁ ରୋଷେଇ ବୋଷେଇ ପାଇଁ ସବୁ ଜିନିଷ ଏମିତି ସବୁ ଘରେ ୟୁଜ୍ କରନ୍ତି ଏମାନଙ୍କର। ଦେଖନ୍ତୁ, ଏଇ ଘର ଭିତରେ ଏମିତି ଆମର ଯେମିତି ଆଟୁ ଗୋଟେ ନଥାଏ ଘର ଉପରେ ଆଟୁ, ଚାଳ ଘର ଥାଏ, ଚାଳ ଘର ଉପରେ ଆଟୁ, ସେଇ ଆଟୁ ଟାଇପ୍ର ଏମିତି ବନା ହେଇଛି, ଯେଉଁଥିରେ ସବୁ ତାଙ୍କର ଜିନିଷ ଫିନିଷ ରଖୁଛନ୍ତି। ଏମିତି ସବୁ ଅରଟ, ଏଇଟା ସବୁ ମସଲା ଫସଲା ଛେଚିବା ପାଇଁ, ଧାନ ଫାନ ଛେଚିବା ପାଇଁ ସବୁ ଜିନିଷ ଏ ଭିତରେ ଅଛି। ଏଇଟା ପୁଣି ଉପରକୁ ଗଲେ ଦେଖନ୍ତୁ ଭାଇ, ଏଇଟା ଯେଉଁ ଘର ଉପରୁ ଆପଣଙ୍କୁ ଝରକା ଗୁଡ଼ା ଦେଖୁଥିଲି, ଏମିତି ଝରକା ଗୁଡ଼ା। ଏଗୁଡ଼ା ତାଙ୍କର ଆଟୁଟା। ଆମର ଆଟୁ ଗୁଡ଼ା ଛୋଟ ଛୋଟ, ଏଇଟା ବଡ଼ ଘରଟା, ସେଥିପାଇଁ କାଠରେ ସେ ତିଆରି କରିଛନ୍ତି। ଆଟୁ ଗୁଡ଼ା ପୁରା କାଠରେ ଅଛି। ଦେଖନ୍ତୁ, ସେ ଆଟୁ ଗୁଡ଼ାକରେ ଏମିତି ଏମିତି ସବୁ ତୁଳା ଫୁଳା ଚାଷ କରୁଛନ୍ତି ବୋଲି ଦେଖାଉଛନ୍ତି। ଏମିତି ଚାଷ ଦେଖନ୍ତୁ କରନ୍ତି ସେମାନେ, ତା ତୁଳା ଗୁଡ଼ା ଏ ଉପରେ ରଖନ୍ତି। ସେ ତୁଳାରୁ ଏଇସବୁ ରସି ଫସି ବନାନ୍ତି। ଏଗୁଡ଼ା ଗୋଟେ ଚାଉଳ ଯେଉଁ ଧାନର ନଡ଼ାରୁ ତିଆରି ହେଇଛି ଗୋଟେ ବି, ସେଇ ତୁଳାରୁ ତିଆରି କରନ୍ତି। ଦେଖନ୍ତୁ, ଏଇଠୁ ଉପରୁ ତଳକୁ ଦେଖାଯିବ କିଏ ଘରକୁ ଆସିଲା, କିଏ ଆସିଲାନି। ତଳ ଫ୍ଲୋରଟା ପୁରା ଦେଖାଯାଉଛି ଏଇଠି। ଠିକ୍ ଅଛି। ଏଇଠି ଦେଖନ୍ତୁ, ଉପରୁ ବି ସେଇଆ ଦେଖାଯିବ, ସେମ୍ ଏମିତି ଉପରୁ ଦେଖାଯିବ ତଳକୁ ଯେ କିଏ ଆସିଲା କିଏ ନାହିଁ। ଏଇଟା ଦେଖନ୍ତୁ, ଏଇଟା ତ ସିଡ଼ିଟା ଆପଣଙ୍କୁ ଦେଖେଇଲି। ଏଇଟା ଦେଖନ୍ତୁ, ପୁରା ଘରୁ ବସିକି ତାଙ୍କ କ୍ଷେତ ଯେଉଁଟା ଅଛି, କ୍ଷେତକୁ ପୁରା ଦେଖାଯିବ। ପୁରା ଘର ଛାତରୁ କ୍ଷେତକୁ ଦେଖିବ। ଘରେ ବସିକି କ'ଣ ଗାଈ ଫାଇ କିଏ ଖାଇଦେଲା ଆପଣଙ୍କର କ୍ଷେତ ଯଦି, ସେ ଦେଖିପାରୁଥିଲେ। ଦେଖନ୍ତୁ, ଏମିତି ହେଇଛି ଘରଟା। ଏହା ଉପରକୁ ବି ଯାଇପାରିବ, ୟା ଉପରକୁ ବି ଯାଇପାରିବ। ଦେଖନ୍ତୁ, ୟା ଉପରେ ବି ଆହୁରି କେତେ କେତେ ବଡ଼ ଭାଇ ଏଇଟା। ସେମାନଙ୍କର ଆଟୁ, ଏ ଭିତରେ 100-200 ଜଣ ଲୋକ ଶୋଇପାରିବେ, ଏମିତି ହେଇଛି ଏଇଟା। ଏମିତି ସବୁ ଛୋଟ ଛୋଟ ଲାଇଟ୍ ଲାଗିଛି। ତୁଳା ବୁଳା ଏଠି ତିଆରି କରିଛନ୍ତି। ଦୁଇପଟେ ୟାଙ୍କର କ୍ଷେତ ଅଛି, ତ ଦୁଇପଟେ ୟାଙ୍କର ଝରକା ଅଛି। ଭାଇ, ଘର ଗୁଡ଼ା କି ମସ୍ତ ହେଇଛି। ଏଇଟା ଆପଣଙ୍କର ଆଟୁ ଅଛି, ଆଟୁ ଉପରେ ଆପଣଙ୍କର ଝରକା ଏମିତି ଲାଗିଛି। ତମର ଘରରୁ ପୁରା ଆପଣଙ୍କର ବିଲକୁ ଦେଖାଯିବ। ଭାଇ, ପୁରା ଥାର୍ଡ଼ ଫ୍ଲୋର୍ ବନେଇଛନ୍ତି। ଇଚ୍ଛା ଚାଳ ଘର ଗୁଡ଼ାକର ବି ଥାର୍ଡ଼ ଫ୍ଲୋର୍ ବନେଇ ଦେଇଛନ୍ତି। ଭାଇ ସାହାବ, ଦେଖନ୍ତୁ, ଏଗୁଡ଼ା ସବୁ ତାଙ୍କର ଆଗରୁ ସବୁ ଏଗୁଡ଼ା ସବୁ ୟୁଜ୍ କରୁଥିଲେ। ଏବେ କରୁଥିବେ କି ନାହିଁ କହୁଛନ୍ତି, ଏବେ ବି ୟୁଜ୍ କରୁଥିବେ ମୋତେ ଲାଗୁଛି। ଏଗୁଡ଼ା ଏବେ ଖାଲି ଯେହେତୁ ଟୁରିଷ୍ଟ ଆସିଛନ୍ତି, ଦେଖାଉଛନ୍ତି। ଦେଖନ୍ତୁ ଭାଇ, ଗାଁଟା କେତେ ସୁନ୍ଦର ହେଇଛି। ଏମିତି ସବୁ ଘର ଅଛି, ଏମିତି ଗଛ ଅଛି, ସବୁ ଘାସ ପଡ଼ିଛି, ଏମିତି ବସିବା ପାଇଁ ସବୁ ବେଞ୍ଚ ପଡ଼ିଛି, ଆପଣ ଆରାମସେ ବସିପାରିବେ। ଆଉ ଘର ଗୁଡ଼ା ଦେଖନ୍ତୁ ଭାଇ, କେଉଁ ଭଳିଆ ଷ୍ଟାଇଲର ହେଇଛି। ଓ ଭାଇ, ପୁରା ମଜା ଆସିଯାଉଛି ଭାଇ, ଗଜବ। ଏଇଭଳିଆ ଘର ମୋ ଜୀବନରେ କେବେ ଦେଖିନି। ଏଇଭଳିଆ ଘର ଭାଇ ମୁଁ ଜୀବନରେ କେବେ ଦେଖିନି। କେତେ ମୋଟା ମୋଟା ଛାଣି ଦେଖ ଅଛି। ଆଉ ଏଇଟା ପାଇଁ ଗାଁଟା କେତେ ପରିଷ୍କାର ଅଛି, ଆପଣ ଟିକେ ଦେଖନ୍ତୁ ଖାଲି, ପୁରା ପରିଷ୍କାର ଭାଇ। ଆଉ ଏଇଟା ଦେଖନ୍ତୁ, ବସିବା ପାଇଁ ବେଞ୍ଚ ପଡ଼ିଛି, ଏମିତି ଗଛ ଲାଗିଛି, ଆରାମସେ ବସିପାରିବେ। ପଛପଟେ ପାହାଡ଼ ଅଛି। ଭାଇ, କି ଭିଉ ଭାଇ, ବହୁତ ହି ବଢ଼ିଆ ଘର ହେଇଛି ୟାର। ଏଇଭଳିଆ ଘର ଭାଇ ମୁଁ ଜୀବନରେ କେବେ ଦେଖିନି ଭାଇ, କେଉଁ ଭଳିଆ ସବୁ। ଏଇଟା ଦେଖନ୍ତୁ, କେମିତି ପରିବା ଫରିବା ଫଳିଛି, ସବୁ ଫୁଲ ଫୁଲ ଫଳିଛି, ମାନେ ଗଜବ ଦେଖାଯାଉଛି, ପୁରା ଅଲଗା ଲେବୁଲର ଭିଉ। ସେପଟେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଇ ଘର ସାଇଡ଼କୁ ସାଇଡ଼ରେ ମୁଁ ଚାଲିକି ଯାଉଛି। ଏମିତି ଦେଖ, ତାଙ୍କର ପରିବା ଫରିବା ସବୁ ଫଳିଛି, ଏସବୁ ପରିବା ଗୁଡ଼ା ଫଳିଛି। ଏଇଟା ଏମିତି ଘରଟା ଅଛି ସେଇଆ। ସେପଟେ ଦେଖନ୍ତୁ, ସେ ଏଇଟା ଗୋଟେ ପୋଷ୍ଟ ଅଫିସଟେ ଅଛି। ଏଇଟା ଦେଖନ୍ତୁ, ଝରଣାରୁ ପାଣି ଆସୁଛି, ଏମିତି ପଡ଼ୁଛି। ଏଇଟା ଅଟୋମେଟିକ୍ ଭାଇ ଚକଟା ଘୁରୁଛି। ଦେଖନ୍ତୁ, ଏଇ ଚକଟା ଘୁରିବା ଦ୍ୱାରା ତାଙ୍କର ଇଲେକ୍ଟ୍ରିସିଟି ବଗେରା ଜେନେରେଟ୍ କରୁଛନ୍ତି। ଭାଇ, କ'ଣ ହେଇଛି ଦେଖନ୍ତୁ। ଓହୋ ଭାଇ, ପୁରା ବଢ଼ିଆ ମେକାନିଜିମ୍, ଗାଁରେ ପୁରା ଏକ ନମ୍ବର ମେକାନିଜିମ୍। ଘରର ବାହାରେ ସମସ୍ତଙ୍କର ଏମିତି ଗୋଟେ ଗୋଟେ ଟେମ୍ପୋ ଥାଏ, ଏମିତି ଗୋଟେ ଗୋଟେ ଟେମ୍ପୋ ରହୁଛି। ଏଇଟା ସବୁ ସେମାନେ ଘେରି ଦେଇଛନ୍ତି ତାକି ମନ ଇଚ୍ଛା ଯେ ଟୁରିଷ୍ଟ ଘର ଭିତରକୁ ନହେଲେ ପଶନ୍ତୁ। ଏଇଟା କିଏ ଗୋଟେ ମଡ଼ର୍ଣ୍ଣ କରିସାରିଲାଣି ତା ଘରଟାକୁ। ଏଇଟା ଦେଖନ୍ତୁ, ୟାଙ୍କର ଡ୍ରେନ୍, ଗୋଟେ ବଡ଼ ଡ୍ରେନ୍ ପୁରା ପୁରା ପାହାଡ଼ରୁ ଆସିଛି। ଏଇଟା ଛୁଆଙ୍କ ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ ଏଇଟା ଭାଇ।
କ'ଣ ହେଇଛି ଭାଇ ପ୍ଲେ ଗ୍ରାଉଣ୍ଡଟା ଟିକେ ଦେଖନ୍ତୁ। ଏଇଟା ଛୁଆଙ୍କୁ ଖେଳିବା ପାଇଁ ଭାଇ ପ୍ଲେ ଗ୍ରାଉଣ୍ଡଟା, ଛୁଆମାନେ ଆରାମ। କ'ଣ ଗୋଟେ ଘର ଅଛି, ତାର ଯେଉଁ ଚାଷବାସ କରିବା ପାଇଁ ଜିନିଷ ଗୁଡ଼ା, ଟ୍ରାକ୍ଟର ଫ୍ରାକ୍ଟର ଗୁଡ଼ା ସେ ଏମିତି ରଖିଛି। ଏଇଟା ଘର ଉପରେ ଅଛି ତାର, ଟ୍ରାକ୍ଟର ତଳେ ଏମିତି ରହିବ। ଆଉ ଏଇଟା କାଠ ବାଟ ରଖିଛି ଗରମ ଯେଉଁ ଜଳେଇବା ପଳେଇବା ପାଇଁ ଘରେ। ଗୋଟେ ଘର ଭିତରକୁ ଯିବା ଟିକେ ସମୟ ପରେ। ଏଇଟା ଦେଖନ୍ତୁ, ଏଇ ଘରରେ ବି ଏମିତି କାଠ ଗୁଡ଼ା ଜମା କରାହେଇଛି। ଏଇଟା ଘର, ଏଇ ସାଇଡ଼୍ରେ କାଠ ଗୁଡ଼ା ଜମା କରାହେଇଛି ତାକି ଗରମ ରଖିବା ପାଇଁ ଘରଟା। ଏଇଟା ଥଣ୍ଡା ହୁଏ ନା ପାହାଡ଼ ଜାଗାଟା, ସେଇଥିପାଇଁ। ଏଇଟା ଦେଖନ୍ତୁ, ଫୁଲ ଫୁଲ ସବୁ ଅଛି ଲାଗିଛି। ନଦୀ ସାଇଡ଼୍ରେ ଆକ୍ଚୁଆଲି ଗାଁଟା ଅଛି, ଦେଖାଉଛି ଆପଣଙ୍କୁ। ଝରଣାଟା ଅଛି ବଡ଼ଟେ, ଝରଣା ସାଇଡ଼୍ରେ। ଏଇଟା ଦେଖନ୍ତୁ, ନଦୀଟା ଦେଖନ୍ତୁ କେମିତି ହେଇଛି। ଏଇଟା ନଦୀଟା ଗାଁର। ଏଇ ଝରଣାର ପାଣିଟାକୁ ବି ସେମାନେ ୟୁଜ୍ କରୁଛନ୍ତି ସବୁ କାମ ପାଇଁ। ଏଇଟା ଦେଖନ୍ତୁ, ଏମିତି ଝରଣା ଫରଣା ଅଛି। ଏଇଟା ଝରଣା ସାଇଡ଼୍ରେ ଏଇଟା ବି ଗୋଟେ ଘର ସବୁ ବନେଇଛନ୍ତି। ସମସ୍ତଙ୍କର ଟ୍ରାକ୍ଟର ଥାଏ, ଏମିତି ଗୋଟେ ଥାଏ। ଏଇଟା ତାଙ୍କର ସ୍କୁଲ, ଏଇ ଗାଁର ଛୁଆମାନେ ଏମାନେ ସବୁ। ଏଇଟା ଦେଖନ୍ତୁ, ଘର ଥାଏ, ଘରରେ ଏମିତି କାଠ ଥାଏ। ଏ କାଠ ସେମାନେ ଗରମ ରଖିବା ପାଇଁ ଘରେ ୟୁଜ୍ କରନ୍ତି। ଏଇଟା ପୋଷ୍ଟ ଅଫିସ୍ ଥାଏ। ଏଇଟା ଦେଖନ୍ତୁ, ଯାହା ଘର ବୋଧେ ସେ ଛୁଆ ଗଲାଣି ଭିତରକୁ। ଘର ଏଇଟା ଦେଖନ୍ତୁ, ତାଙ୍କର ଘର। ଏଇଟା ତାଙ୍କର ଧାନ ବିଲ, ଠିକ୍ ଅଛି। ଏଇଟା ଦେଖନ୍ତୁ, ତାଙ୍କର ପର୍ସନାଲି ଗୋଟେ ଗୋଟେ ଟ୍ରାକ୍ଟର ଥାଏ, ଛୋଟ ଛୋଟ ଟ୍ରାକ୍ଟର ପର୍ସନାଲି ତାଙ୍କ ଘର ପାଖରେ ଥାଏ। ଏଇଟା ଦେଖନ୍ତୁ, ତାଙ୍କର ଘର ଗୁଡ଼ା କେମିତି ହେଇଛି। ଏତେ କେତେ ମୋଟା ମୋଟା ଭାଇ ଏଇ ନଡ଼ା ଦେଖନ୍ତୁ। ଏଇଟା ବାହାରେ ଗୋଟେ ଛୋଟ ଘର, ଏଇ ଘରେ ତାଙ୍କର ସବୁ ଚାଷ ପାଇଁ ଜିନିଷପତ୍ର ରଖନ୍ତି। ଏଇଟା ତାଙ୍କର ମେନ୍ ଘର। ଏଇଟା ପୁରା ତିନିଟା ଫ୍ଲୋର୍ ବାଲା ଘର। ଏଇଟା ଗୋଟେ ଫ୍ଲୋର୍, ତାପରେ ଗୋଟେ ଝରକା, ଗୋଟେ ଫ୍ଲୋର୍, ଆଉ ଗୋଟେ ତିନିଟା ଫ୍ଲୋର୍ ବାଲା ଘର। ଉପରେ ତାଙ୍କର ଇନଷ୍ଟ୍ରୁମେଣ୍ଟ ରଖନ୍ତି, ଠିକ୍ ଅଛି। ଏଇଟା ହେଉଛି ଗୋଟେ ଏଇ ଜାଗାଟା, ଏଇଟା ହେଉଛି, ଏଇଥିରେ ସେମାନେ ବାହାରେ ଏମିତି ଟ୍ରାକ୍ଟର ଗୋଟେ ରଖନ୍ତି। ସେ ଟ୍ରାକ୍ଟରରେ ଯିବେ, ଚାଷ କରିବେ। ସେଇଟା ଧାନ ଚାଷ ହେଇଛି ଆପଣଙ୍କୁ ଯେଉଁ ଦେଖାଉଥିଲି। ଆଉ ତାଙ୍କ ଘରେ ଏମିତି ଗୋଟେ ଗୋଟେ ଟେମ୍ପୁ ବି ରଖନ୍ତି ସେମାନେ ଜିନିଷପତ୍ର ଆଣିବା ପାଇଁ। ଘର ବିଲ ବି ପାଖରେ, ଦୂରରେ ବି ବହୁତ ସାରା ବିଲ ଅଛି ନା, ସେଇଥିପାଇଁ। ଦେଖନ୍ତୁ ଏମିତି ତାଙ୍କ ଘର, ସମସ୍ତଙ୍କ ଘର ଆଗରେ ଦେଖ ଗୋଟେ ଗୋଟେ ପୋଷ୍ଟ ବକ୍ସ ଏମିତି ରଖନ୍ତି। ଚିଠି ବାଲା ଯିଏ ଆସିବ ଏଇଠି ପୁରେଇ ଦେଇକି ଯିବ, ଆଉ ଘର ବାଡ଼େଇବା ଦରକାର ନାହିଁ। ସମସ୍ତଙ୍କ ଘର ଆଗରେ ଥାଏ ଏମିତି। ଦେଖନ୍ତୁ, ୟାଙ୍କ ଗାଁର ଲୋକମାନେ ଏମିତି ସକାଳୁ ସକାଳୁ ଉଠିକି ସମସ୍ତେ ନିଜ ନିଜ ଘର ଆଗରେ ପୁରା ସଫା କରିବାଟା କମ୍ପଲସରି। ଏମାନେ ଭାଇ ସଫା କରିବାଟାକୁ ଗୋଟେ କାମ ଭାବନ୍ତିନି। ଏମାନେ ସଫା କରିବାକୁ ଚାହାନ୍ତି, କାରଣ ସେମାନଙ୍କୁ ସଫା ନ ରହିଲେ ତାଙ୍କ ଗାଁ ତାଙ୍କୁ ଭଲ ଲାଗେନି। ଆପଣ ସିଟି ବିଟି ଯୁଆଡ଼େ ବି ଯାଆନ୍ତୁ, ଦେଖିବେ ବାହାରେ ମାନେ ଯାହାର ଘର ବି ନଥିବ, ଫ୍ଲାଟ୍ ଗୁଡ଼ା ଥିବ, ବାହାରେ ଆସିକି ରାସ୍ତାରେ ଏମିତି ସଫା କରୁଥିବେ। ମାନେ କିଛି କିଏ ଯେଉଁ ଟୁରିଷ୍ଟ ଗୁଡ଼ା ଆସିକି, ଟୁରିଷ୍ଟ ମାନେ ଆସିକି ଯେଉଁ ସବୁ ଖାଇବା ଫାଇବା ପକାଉଛନ୍ତି ରାସ୍ତାରେ, ସେମାନଙ୍କୁ ଏଇଟା ପସନ୍ଦ ନାହିଁ। ସେ ସବୁ ସକାଳୁ ବାହାରିକି ଭାଇ ସଫା କରୁଥିବେ ଏଇ ଗାଁ, ଏଇ ଏରିଆର ଲୋକମାନେ, ଜାପାନର ଲୋକମାନେ। ଭାଇ, ଆପଣ କହିପାରିବେ ଏଇଟା ଗାଁ ବୋଲି? ଭାଇ, ଗାଁର ରାସ୍ତା ଟିକେ ଦେଖନ୍ତୁ ଭାଇ, କେଉଁ ଭଳିଆ ବଡ଼ ରାସ୍ତା ଅଛି, ଏମିତି ଜଙ୍ଗଲ ଅଛି, କି ଭିଉ ଭାଇ। ଏଇଟା ଏମିତି ସବୁ ଏଇ ଷ୍ଟାଇଲର ଘର ଅଛି। ଭାଇ ସାହାବ, କ'ଣ ଦେଖାଯାଉଛି ଭାଇ। ଏଇଠି ଦେଖନ୍ତୁ, ଏମିତି ପାହାଡ଼ ଅଛି, ଏଇଠି ଘର ଅଛି, କେତେ ବଡ଼ ବଡ଼ ରାସ୍ତା ଅଛି, ଏମିତି କ୍ଷେତ ଅଛି। ଏଇଟା ହେଉଛି ଭାଇ ଜାପାନର ସବୁଠୁ ସୁନ୍ଦର ଗାଁ। ଭାଇ ସାହାବ, କ'ଣ ଦେଖାଯାଉଛି ଭାଇ, ଆପଣ ଟିକେ ଦେଖନ୍ତୁ ଚାରିପଟକୁ କ'ଣ ଦେଖାଯାଉଛି ଭାଇ। ଦେଖନ୍ତୁ, ପାହାଡ଼ ଅଛି, ଏଇଟା ଏମିତି ଘର ଅଛି, ଏଇପଟେ ପାହାଡ଼ ଅଛି, ଏମିତି ସବୁ ତାଙ୍କର କ୍ଷେତ ଅଛି। ଏ ଘରୁ ବାହାରିବ, ଡାଇରେକ୍ଟ କ୍ଷେତରେ କାମ କରିବ, ଏ ପାହାଡ଼ ଭିଉ ଦେଖିବ। କ'ଣ ଭାଇ ଏଇ ଲୋକଙ୍କର ଜୀବନ ଭାଇ, ଗଜବ। ସମସ୍ତଙ୍କର ଟ୍ରାକ୍ଟର ଏମିତି ଗୋଟେ ଥାଏ। ଆମର ଯେମିତି ସବୁ ହଳ ପାଇଁ ଗୋଟେ ଅଲଗା, ତାପରେ ମାଟି ପ୍ଲେନ୍ କରିବା ପାଇଁ ଅଲଗା, ସବୁ ବଳଦ ପଛରେ ବାନ୍ଧନ୍ତି, ସେମିତି ଟ୍ରାକ୍ଟର ପଛରେ ଏମିତି ସବୁ ଛୋଟ ଛୋଟ ସମସ୍ତଙ୍କ ଘରେ ଏମିତି ଗୋଟେ ଥାଏ। ଏମିତି ନୁହେଁ କି ଯେ ଜଣଙ୍କ ପାଖରେ ଥିବ ସମସ୍ତେ ସେଇଟା ୟୁଜ୍ କରିବେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଥାଏ ଏମିତି। ଏ ଗାଁରେ ମୋଷ୍ଟଲି ଚାଷବାସ ହିଁ ଲୋକ କରନ୍ତି ନା, ଆଉ କିଛି କରନ୍ତିନି, ସେଇଥିପାଇଁ ଏଇଟା ସମସ୍ତଙ୍କ ପାଖରେ ଥାଏ। ଆଉ ଏ ଗାଁରେ ଭାଇ ଥଣ୍ଡା ଦିନ ଏତେ ଶୀତ ପଡ଼େ ଭାଇ, ପୁରା ଏଇଟା ପୁରା ଆପଣଙ୍କୁ ଲାଗିବ କୁଆଡ଼େ ସୁଇଜରଲ୍ୟାଣ୍ଡ ୱିଜରଲ୍ୟାଣ୍ଡ ପଳେଇ ଆଇଲି। ଏଇଟା ଏଇ ଦିନ ବୋଲି କିଛି ହେଇନି ଭାଇ, ଥଣ୍ଡା ଦିନର ଆପଣଙ୍କୁ ଫଟୋ ମୁଁ ଦେଖାଉଛି କେମିତି, ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି ଭାଇ, ପୁରା ଗଜବ ଦେଖାଯିବ। ଆଉ ଏଇଟା ଦେଖନ୍ତୁ, ସେଥିପାଇଁ ତାଙ୍କର ସେମାନେ ଏମିତି କାଠ ସବୁ ଷ୍ଟାକ୍ କରିକି ରଖିଥାନ୍ତି। ଏବେ ଏଇ ଦିନଠୁ କାଠ ସେମାନେ ବାନ୍ଧିକି ରେଡ଼ି କରିକି ରଖନ୍ତି, ତାକି ଥଣ୍ଡା ଦିନ ହେଲେ ଗୋଟେ ବରଫ ପଡ଼ିଯିବ, କାଠ ଆଣିପାରିବେନି, ସେ କାଠ ଜାଳିକି ଏଇ ଘର ଗୁଡ଼ାକୁ ଗରମ କରିକି ରଖିବେ।
ସେମାନେ ଇନ୍ତଜାମ କରିଛନ୍ତି। ଏଇଟା ଗୋଟେ ଚକଟେ ଅଛି, ସେ ପାହାଡ଼ ଉପରୁ ପାଣି ଆସୁଛି। ସେ ଯେଉଁ ପାହାଡ଼ ଚକ ଉପରେ ପଡ଼ିବ, ସେ ଚକ ଘୁରିବ, ସେଠୁ ଇଲେକ୍ଟ୍ରିସିଟି ବାହାରିବ ଭାଇ। ଏ ଘର ପାଇଁ ଇଲେକ୍ଟ୍ରିସିଟି ମିଳିବ ଭାଇ। ଗଜବ ବ୍ୟବସ୍ଥା କରିଛନ୍ତି ପୁରା। ଏଠାରୁ ଇଲେକ୍ଟ୍ରିସିଟି ବାହାରି ପାରିବ, ନହେଲେ ଘର ଉପରକୁ ପାଣି ପଠାଇ ପାରିବେ। ଗୋଟେ ଟ୍ରାକ୍ଟର ଦେଖିବାକୁ ମିଳିବ। ସବୁ ଘରଙ୍କ ପାଖରେ ଟ୍ରାକ୍ଟର ଗୋଟେ ଗୋଟେ ରହିବା କନଫର୍ମ, ଠିକ୍ ଅଛି। ସେମାନେ ସବୁ ଏଇସବୁ ଚାଷ ଗୁଡ଼ା କରନ୍ତି। ସମସ୍ତଙ୍କ ପାଖରେ ଏଇଭଳିଆ ଛୋଟ ଛୋଟ ଟ୍ରାକ୍ଟର ଅଛି, ଆଉ ଏମିତି ଗୋଟେ ଗୋଟେ ଟେମ୍ପୋ ଅଛି ସବୁ ଜିନିଷପତ୍ର ଆଣିବା ପାଇଁ। ପୁରା ସବୁ ଘରେ ଏମିତି ଗୋଟେ ଗୋଟେ ଅଛି। ଯେତେ ଘର ମୁଁ ଦେଖିଲି, ସମସ୍ତଙ୍କ ପାଖରେ ଏମିତି ଗୋଟେ ଗୋଟେ ଅଛି। ଏଇଟା ଦେଖନ୍ତୁ, ସେମାନେ ଦେଖନ୍ତୁ ଘର ପାଖରେ ପୁରା ବିଲ ଅଛି, ଚାଷ କରୁଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବୋଧେ କ'ଣ ଗୋଟେ ପକା ହେଇଛି, ସେଥିପାଇଁ ଘୋଡ଼େଇ ଦିଆହେଇଛି ଜମିଟାକୁ। ଜମିଟାକୁ ଘୋଡ଼େଇ ଦେଇଛନ୍ତି ବୋଧେ। ଏଇଟା ଦେଖନ୍ତୁ, ସେମାନେ ଭାଇ କାଟିକି, ନର୍ମାଲ ଲୋକ, ତାଙ୍କ ଘରର ଲୋକ, ସେମାନେ କାଟିକି ଏଟାକୁ ସଫା କରୁଛନ୍ତି, ତାଙ୍କ ଘର ସାଇଡ଼ଟାକୁ ସଫା କରୁ। ଏଇ ମାଛ ଗୁଡ଼ା ଭାଇ, ଏଗୁଡ଼ାକୁ କୋଇ ଫିସ୍ କୁହାଯାଏ, କୋଇ ମାଛ, ଠିକ୍ ଅଛି। ତ ଏଇ ମାଛ ଗୁଡ଼ା ଆପଣଙ୍କୁ ଜାପାନର ସବୁ ଜାଗାରେ ମିଳିବ। ତାଙ୍କର ଘର ଭିତରେ ବି ଆପଣଙ୍କୁ ଦେଖିବାକୁ ମିଳିବ। ମୁଁ ଯେଉଁ ଘରେ ରହିଥିଲି, ତାଙ୍କ ଘରେ ବି ଥିଲା। ତ ଏଇ ମାଛ ଗୁଡ଼ାକର ଏଇଟା ବିଶେଷତ୍ୱ ଯେ ଏମାନେ ପାଣି ଯେଉଁ ପଟ ଆସିଥିବ, ତାର ଉଲ୍ଟା ଦିଗରେ ପହଁରି ପାରିବେ। ଆପଣଙ୍କୁ ଦେଖେଇଥିବି ଗୋଟେ ଜାଗାରେ, ଏଇଟା ବି ସେ ପାଣି ଉଲ୍ଟା ଦିଗରେ ପହଁରୁଥିଲା ପୁରା, ଠିକ୍ ଅଛି। ତ ତାଙ୍କର ୟାଙ୍କର କଥା ଅଛି ଯେ ସେ ଉଲ୍ଟା ଦିଗରେ ପହଁରିକି ଝରଣା ପାର ହେଇକି ଡ୍ରାଗନ୍ ବନିଯାଇଥିଲା। ତାଙ୍କର ଗୋଟେ କାହାଣୀ ଅଛି। ତ ସେଇଥିପାଇଁ ଏଇ ମାଛଟାକୁ ସେମାନେ ବହୁତ ପସନ୍ଦ କରନ୍ତି। ଆଉ ଘର ଅଛି ତାଙ୍କର, ବିଲ କ୍ଷେତ ଅଛି। ଏଇଟା ଏମିତି ଗୋଟେ ଟ୍ୟାପ୍ ଟାଇପ୍ର ରଖାହେଇଛି, ମାନେ ଯେଉଁ ପାହାଡ଼ରୁ ପାଣି ଆସୁଛି, ଏଇଟାରେ ବନ୍ଦ କରିକି ରଖାହେଇଛି। ଟ୍ୟାପ୍ ପାଣି ଜମି ଭିତରକୁ ଯାଇପାରିବନି, ନହେଲେ ଜମି ଭିତରକୁ ଯିବା ପାଇଁ ଟ୍ୟାପ୍ ପାଣିଟାକୁ ୟୁଜ୍ କରାହେବ। ଆପଣ ଖୋଲିଦେଲେ ଟ୍ୟାପ୍ ପାଣି ଜମି ଭିତରକୁ ପଳେଇବ। ସବୁ ବିଲରେ ଏମିତି ଅଛି, ଦେଖନ୍ତୁ, ସବୁ ବିଲରେ ଏମିତି ଅଛି। ଏଇଟା ଭାଇ ଗୋଟେ ତାଙ୍କର ଫେମସ୍ ସ୍ପଟ୍। ଏଇଟା ତିନିଟା ଘର ଅଛି ସେଇଟାକୁ। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ସବୁଠୁ ଗୋଟେ ଫେମସ୍ ସ୍ପଟ୍। ଏଇଟା ଏଇ ଘରଟା ବହୁତ ଫେମସ୍। ତିନିଟା ଘର ଯେଉଁ ଥାଏ ନା, ଏଟାକୁ ଥ୍ରୀ ହାଉସ୍ ବୋଲି କୁହାଯାଏ। ଏଇଟା ୟାଙ୍କର ବହୁତ ଫେମସ୍ ସ୍ପଟ୍ ଭାଇ। ଭାଇ, ମୁଁ ବିଲିଭ୍ କରିପାରୁନି, ମୁଁ ଜାପାନର ସବୁଠୁ ସୁନ୍ଦର ଗାଁରେ ଅଛି ଭାଇ। ଘର ଗୁଡ଼ା କି ସୁନ୍ଦର ଦେଖନ୍ତୁ, ଆଉ ତା ଚାରିପଟର ଭିଉ ଟିକେ ଦେଖନ୍ତୁ। ସେପଟେ ସବୁ କ୍ଷେତ ଅଛି, ସେପଟେ ସବୁ ପାହାଡ଼ ଅଛି, ସେପଟେ ସେ ଆଗପଟେ ଗୋଟେ ଝରଣା ଅଛି। ଏଇଟା ଦେଖନ୍ତୁ, ରାସ୍ତା ଗୁଡ଼ା କେତେ ପରିଷ୍କାର ଭାଇ, ଆପଣ ଟିକେ ଦେଖନ୍ତୁ ଭାଇ, ଗଜବ ପୁରା ଅଛି। ଏଇଟା ଦେଖନ୍ତୁ ତାଙ୍କ ଗାର୍ଡ଼େନ୍ ଗୁଡ଼ା, ତାଙ୍କ ଗାର୍ଡ଼େନ୍ ଗୁଡ଼ା ଦେଖନ୍ତୁ। ଏମିତି ଘର ଭିତରେ ଏମିତି ଗାର୍ଡ଼େନ୍ ଥାଏ, ସେମିତି ଗୋଟେ ଝରଣା ଥାଏ, ଏମିତି ସାଇଡ଼୍ରେ ଗଛ ଲାଗିଥାଏ। କ'ଣ ଦେଖାଯାଉଛି ଭାଇ, ଗଜବ ଗଜବ ଦେଖାଯାଉଛି ଭାଇ। ଭାଇ, ମୁଁ ବିଲିଭ୍ କରିପାରୁନି, ମୁଁ ଜାପାନର ସବୁଠୁ ସୁନ୍ଦର ଗାଁରେ ଅଛି ଭାଇ। ଏ ଘର ଗୁଡ଼ା ଦେଖନ୍ତୁ କି ସୁନ୍ଦର, ଏ ଘରର ଗାର୍ଡ଼େନ୍ ଗୁଡ଼ା ଦେଖନ୍ତୁ ଭାଇ, କ'ଣ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଭାଇ ଗାର୍ଡ଼େନ୍ ଗୁଡ଼ା, ଘର ପଛପଟେ ଦେଖନ୍ତୁ କି ପାହାଡ଼ ଅଛି, ଆଉ ରାସ୍ତା ଗୁଡ଼ା ଦେଖନ୍ତୁ କି ପରିଷ୍କାର ଅଛନ୍ତି ଭାଇ। ସାଇଡ଼୍ରେ ଦେଖନ୍ତୁ ଭାଇ ଜାପାନର କ୍ଷେତ, ପଛପଟେ ପାହାଡ଼, ଜାପାନର କ୍ଷେତ, ସାଇଡ଼୍ ଆଗପଟେ ଗୋଟେ ଅଛି ଝରଣା ଭାଇ, କ'ଣ ଦେଖାଯାଉଛି ଭାଇ, ଗଜବ ଗଜବ। ଏଇଟା ଦେଖନ୍ତୁ ସେ ଘର ଗୁଡ଼ା ଯେଉଁଗୁଡ଼ା ଥ୍ରୀ ହାଉସ୍, 1 2 3, ତିନିଟା ହାଉସ୍, ଏଇଟା ଫେମସ୍। ଏଇଟା ଦେଖନ୍ତୁ ତାଙ୍କର ଗୋଟେ ଘର ଭିତରେ ଏମିତି, ସମସ୍ତଙ୍କ ଘର ଭିତରେ ଏମିତି ଗୋଟେ ବନାଯାଇଥାଏ। ମୁଁ ଯେଉଁ ଗୋଟେ ଘରେ ରହୁଥିଲି, ସେଇ ଭିତରେ ଏମିତି ବନାଯାଇନଥିଲା। ତ ତାଙ୍କ ଘର ବାହାରେ ଏମିତି ସବୁ ଗୋଟେ ବନେଇଥାନ୍ତି, ଛୋଟ ମୋଟ ଝରଣା ଟାଇପ୍ର, କୃତ୍ରିମ ଝରଣା ଟାଇପ୍ର, ଠିକ୍ ଅଛି, ତାକି ତାଙ୍କ ଭିତରେ ଶାନ୍ତିର ଭାବ ଆସିପାରିବ। ଏଇଟା ଦେଖନ୍ତୁ, ମାନେ ଘରୁ ବାହାରିବେ ଏମିତି ଝରଣା ବାହାରୁଥିବ, କେତେ ଫ୍ରେଶନେସ୍ ଲାଗିବ କୁହନ୍ତୁ। ଏଇଟା ଏମିତି ଦେଖନ୍ତୁ, ଜାପାନୀ ଷ୍ଟାଇଲ୍ର ଗଛ ଲାଗିଛି। ଏଇଟା ସବୁ ଘର ଗୁଡ଼ା ହେଉଛି ଜାପାନ, ଏଇ ଗାଁର ଘର ଗୁଡ଼ା। ଏଇ ଗାଁର ଘର ଗୁଡ଼ାକର ଛାତ ବହୁତ ମୋଟା ମୋଟା ଭାଇ। ଏଇଟା ହେଉଛି ବିଶେଷତ୍ୱ, ଏ ଗାଁର ଘର ଗୁଡ଼ାକର ଛାତ ମୋଟା ମୋଟା। କାରଣ ଏଇଟା ଦେଖନ୍ତୁ ପୁରା ପାହାଡ଼ ଏରିଆ, ମାନେ ବରଫ ଯେତେବେଳେ ହେବ ପୁରା ଫୁଲ୍ ହେଇଯିବ ଭାଇ, ପୁରା ବରଫ ଗୁଡ଼ା ପୁରା ମାନେ ଏଗୁଡ଼ା ପୁରା ମୋଟା ମୋଟା, ଏଇ ଛପରଠୁ ବି ଅଧିକା ମୋଟା ବରଫ ଲାଗିଥାଏ ଭାଇ, ଗଜବ ଦେଖାଯାଇଥାଏ ପୁରା। ଗାଁ ଭିତରେ ଗୋଟେ ମନ୍ଦିରଟା ଅଛି। ଏମିତି ତାଙ୍କର ସବୁ ଗେଟ୍ରେ ଲାଗିଥାଏ ମନ୍ଦିରର, ଏମିତି ସବୁ ଗେଟ୍ ଗୁଡ଼ା ଲାଗିଥାଏ। ସେଇଟା ମନ୍ଦିର ଦୁଇପଟେ ଦେଖନ୍ତୁ ଦୁଇଟା ସିଂହ ଅଛି, ଯେମିତି ସବୁ ମନ୍ଦିର ଗୁଡ଼ାକରେ ଆମର ବି ଥାଏ। ଏଇଟା ଆପଣ ଏଣ୍ଟ୍ରି କରିବେ ଏଇ ଗେଟ୍ ଦେଇକି ଭାଇ। ମନ୍ଦିରର ଭିଉଟା ଟିକେ ଦେଖନ୍ତୁ, ମନ୍ଦିରଟା କ'ଣ ଦେଖାଯାଉଛି ଭାଇ, ଗଜବ ଭାଇ। ଏଇଟା ଦେଖନ୍ତୁ, ଏମିତି ଆପଣ ଏଣ୍ଟ୍ରି କରିବେ ଗେଟ୍ ଦେଇକି। ଏଇଟା ଦୁଇଟା ସିଂହ ଦୁଇପଟେ ରହେ ୟାଙ୍କ ମନ୍ଦିରର। ସବୁ ମନ୍ଦିରରେ ଦେଖିବେ ଆପଣ ଏମିତି। ଆଜି କ'ଣ ପ୍ରୋଗ୍ରାମ୍ ଚାଲିଥିଲା ବୋଧେ, ସେ ସବୁ ଟେଣ୍ଟ ଫେଣ୍ଟ ବାନ୍ଧା ହେଇଛି। ଏଇଟା ମନ୍ଦିର ଏବେ ବନ୍ଦ ହେଇଗଲାଣି, ସନ୍ଧ୍ୟା ଟାଇମ୍ ନା, ଏଇଟା ମନ୍ଦିରଟା ତ ବନ୍ଦ ହେଇଗଲାଣି। ଏଇଟା ଏମିତି ମନ୍ଦିରଟା ଦେଖନ୍ତୁ, ସେଇଠି ବି ଗୋଟେ ଛୋଟ ମନ୍ଦିରଟେ ଅଛି। ଏଇଟା ଗୋଟେ ଦାନ ବାକ୍ସ, ଆପଣ ଦାନ ଫାନ କରିପାରିବେ। ଏଇଟା ଗୋଟେ କମ୍ୟୁନିଟି ସେଣ୍ଟର ଟାଇପ୍ର ତାଙ୍କର କରିଛନ୍ତି, ସେଇ ମନ୍ଦିର ଭଳିଆ। ଦେଖନ୍ତୁ, ଏଇଟା ପାହାଡ଼ ଉପରୁ ପାଣି ଆସୁଛି, ଆପଣ ଏଠାରେ ଏମିତି ଆଣିବେ, ଏଟା ପିଇପାରିବେ ପାଣିଟା। ପୁରା ପାହାଡ଼ ଉପରେ ଆସୁଛି ପରିଷ୍କାର ପାଣି ଭାଇ। ଓ ଭାଇ କି ଥଣ୍ଡା, ଗଜବ ଥଣ୍ଡା ଭାଇ। ଓ ଭାଇ, କେତେ ମୋଟା ମୋଟା ଗଛ ଭାଇ ଦେଖନ୍ତୁ। ମୋତେ ଲାଗୁଛି ଏଇଟା 200-300 ବର୍ଷ ପୁରୁଣା ମିନିମମ୍ ଗଛ ଭାଇ। ମୋ ପଛପଟେ ଗଛ ଗୁଡ଼ା କେତେ ମୋଟା ମୋଟା ଦେଖନ୍ତୁ ଭାଇ, ଦେଖନ୍ତୁ କେତେ ମୋଟା ମୋଟା ଗଛ ଭାଇ। ମୋତେ ଲାଗୁଛି ଏଇଟା 200-300 ବର୍ଷ ପୁରୁଣା ମିନିମମ୍ ଗଛ। ଏମିତି ଗୋଟେ ନାହିଁ, ମାନେ ସବୁ ଗଛ ଗୁଡ଼ା ଏମିତି ଭାଇ ସାହାବ। ଦେଖନ୍ତୁ ଏଇ ଗଛ ଗୁଡ଼ା ବି ସେମିତି 200-300 ବର୍ଷ ବଢ଼ିଆ ବଢ଼ିଆ ଚାଷ ହେଇଛି। ସେପଟେ ପାହାଡ଼ ଅଛି, ସେପଟେ ସବୁ ଟ୍ରାକ୍ଟର ଫାକ୍ଟର ଅଛି। ଏଇଟା ଦେଖ, ସୂର୍ଯ୍ୟମୁଖୀ ଗୋଟେ ଜାଗାରେ ବି ଲାଗିଛି। କ'ଣ ଦେଖାଯାଉଛି ଭାଇ ଏଗୁଡ଼ା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଆମର ଯେମିତି କୋବି ଲାଉ ଫାଉ ଏମିତି ହୁଏନି ଚାଷ, ସେମିତି ଗୋଟେ ବାଡ଼ି ଦେଇକି ତା ଉପରେ କୋବି ଲାଉ ଗୁଡ଼ା ବଢ଼ା ହେଇଛି। ଏଇଟା ଦେଖନ୍ତୁ ଏମିତି ଘରଟା, ଏଇଟା ଦେଖନ୍ତୁ 3ଟା 4ଟା ଫ୍ଲୋର୍ର ପାଖାପାଖି ଘର ଅଛି। ସେଇଟା ଗୋଟେ ଛୋଟ ଘରଟା ତାଠୁ, ସେଇଟା 2ଟା ଫ୍ଲୋର୍ର ବାଲା ଘରଟା। ପକ୍ଷୀର ଗୋଟେ ଉଡ଼େଇଛନ୍ତି, ଏଇଟା କ'ଣ ପାଇଁ କେଜାଣି? ତା ବୋଧେ ଜଣାପଡ଼ିବ କେଉଁ ଜାଗା କେଉଁ ପଟେ ୱିଣ୍ଡର ଡିରେକ୍ସନ୍ ରହିବ। ଏଇଟା ଗୋଟେ ଧାନ କାଟା ମେସିନ୍ଟେ ଅଛି ୟାଙ୍କର। ଏଇଟା ଏମିତି ଧାନ କ୍ଷେତ ଗୁଡ଼ା ଦେଖନ୍ତୁ ଅଛି, ଯେଉଁ ପବନରେ ଯେମିତି ଧାନ ଗୁଡ଼ା ନଇଁ ଯାଇନଥାଏ, ମାନେ ଅଧିକା ଧାନ ହେଲେ ନଇଁ ଯାଇନଥିଲା, ଏମିତି ନଇଁ ଯାଇଛି। ଏଇଟା ପୁରା ପାହାଡ଼ ଉପରକୁ ମୁଁ ଚଢ଼ିକି ଆସିଛି, ଆପଣଙ୍କୁ ଦେଖେଇବି ପୁରା ପାହାଡ଼ ଉପରୁ ଗାଁଟା କେମିତି ଦେଖାଯାଉଛି। ପୁରା ଗଜବ ଦେଖାଯାଏ ଭାଇ, ଦେଖାଯାଉଛି ଗାଁଟା ପାହାଡ଼ ଉପରୁ। ଦେଖନ୍ତୁ ଚାରିପଟେ ପାହାଡ଼, ମଝିରେ ଗାଁଟା ଭାଇ, ମଝିରେ ରାସ୍ତା, ଏପଟେ ଧାନ କ୍ଷେତ, ପୁରା ଗଜବ ଦେଖାଯାଉଛି। ସେପଟେ ପାହାଡ଼, ସେଇଠି ଝରଣା ନଦୀ ବହୁଛି, ଗଜବ ଦେଖାଯାଉଛି ଭାଇ। ଗାଈରୁ ସବୁ ଖତ ଫତ ବନାନ୍ତିନି ୟାଙ୍କର, ଦେଖନ୍ତୁ ସେମିତି ଖତ ଫତ ଗୋଟେ ଜାଗାରେ ଜମା କରିଦେଇଛନ୍ତି। ଏଇଟା ଏମିତି ବେଲଚା ଗୋଟେ ଅଛି, ସେ ଖତ ଗୁଡ଼ା ଆଣିକି ସବୁ ଏଇ ଜମିରେ ପକାଉଛନ୍ତି, ଖତ ଗୁଡ଼ା ଆଣିକି ଏଇ ସବୁ ଜମିରେ ପକାଉଛନ୍ତି। ଏ ଦେଖନ୍ତୁ ତାଙ୍କ ବାଡ଼ିରେ ସବୁ କ'ଣ କ'ଣ ଲଗେଇଛନ୍ତି ଦେଖନ୍ତୁ। ବାଡ଼ିରେ ଏଇଟା ସବୁ, ବାଡ଼ିରେ ଦେଖନ୍ତୁ ହଳଦିଆ ଟମାଟର, ନାଲି ଟମାଟର ଲାଗିଛି। ଏମିତି ଗୋଟେ ରଡ଼୍ ଟାଇପ୍ର ଦେଇକି ୟାଙ୍କର ବଢ଼ିଆ କଖାରୁ ଗୁଡ଼ା ଏମିତି ଲଗେଇଛନ୍ତି ଉପରକୁ। ଦେଖନ୍ତୁ ଏଇଗୁଡ଼ା ଦେଖନ୍ତୁ କଖାରୁଟା, ଛୋଟ କଖାରୁ ଗୋଟେ। ଦେଖନ୍ତୁ ଛୋଟ କଖାରୁ ଗୋଟେ ଫଳିଛି, କଖାରୁ ଫୁଲଟା ଏଇଟା। ଏଗୁଡ଼ା ଦେଖନ୍ତୁ ଗେଣ୍ଡୁ ଫୁଲ ଗୁଡ଼ା ଫଳିଛି, ଆଉ କ'ଣ କ'ଣ ସବୁ ଫୁଲ ସବୁ ଫୁଟିଛି, ଫଳ ସବୁ ଫୁଟିଛି। ଏଇଗୁଡ଼ା ଦେଖନ୍ତୁ, ଆମର ଯେମିତି ବାଡ଼ି ଦେଇକି ସପୋର୍ଟ ଦେଇକି ଗଛ ଗୁଡ଼ାକୁ ବଢ଼ାଯାଏନି, ସେମିତି ବଢ଼ା ହେଇଛି। ଏଇଟା ଦେଖନ୍ତୁ ପୁରା ପାହାଡ଼ ତଳେ ହିଁ ଗଛ ଘର ଗୁଡ଼ା ଅଛି। ଏଇଟା ଦେଖନ୍ତୁ କ'ଣ ଗୋଟେ ଫୁଲ ଫୁଟିଛି ତାଙ୍କର, ମୋତେ ଲାଗୁଛି ଏଇଟା କ'ଣ କହନ୍ତ, ଏଇଟା କେଶର ଗୁଡ଼ା ଭାଇ, ଏଇଟା କେଶର ଗୁଡ଼ା ମୋତେ ଲାଗୁଛି। ଆଉ ସେଇଟା ଦେଖନ୍ତୁ କୋବି ଫୋବି ଫୁଟିଛି ସେଇଟା। ଏଇଟା ହେଉଛି ପିଆଜ, ଏଇଟା କେଶର ଗୁଡ଼ା ଭାଇ। ଏଇ ଯେଉଁ ପଛପଟେ ଯେଉଁ ଘରଟା ଅଛି, ଏଇଟା ମୁଁ ରହୁଥିଲି। ଏଇଠୁ ଟିକେ ଭିଉଟା ଦେଖନ୍ତୁ, ଦେଖନ୍ତୁ ଏଇଠି ଟେବୁଲ୍ ଚେୟାର ପଡ଼ିଛି, ଏମିତି ପୁରା ପାହାଡ଼ର ଭିଉ ଅଛି, ଏକ ନମ୍ବର, ଏକ ନମ୍ବର ଭାଇ। ଏଇଟା ଦେଖନ୍ତୁ ଝରଣାରୁ ଯେଉଁ ପାଣିଟା ଆସୁଛି ଏଇଠି ଯାଉଛି, ପୁରା ସାଉଣ୍ଡ ହେଉଛି ସେଇଟାର, ଆଉ କିଛି ସାଉଣ୍ଡ ନାହିଁ। ଏଇଟାରେ ଆପଣ ଭିଉ ଟିକେ ଦେଖନ୍ତୁ। ଏଇଟା ଭାଇ ସେଇ ଯେଉଁ ଗାଁଠୁ ପାଖାପାଖି କେତେ 200ରୁ 300 ମିଟର ଡିଷ୍ଟାନ୍ସ ଗାଁଟା ସେ ଆଗରେ ଅଛି, ଠିକ୍ ଅଛି। ତ ସେ ଗାଁରେ ଭାଇ ବହୁତ ରେଟ୍, 30,000 40,000 ଘର। ଏଇଠି ଟିକେ ଆଗକୁ ଆସିଲେ ଏଇ ଷ୍ଟାଇଲ୍ର, ମାନେ ଏଇ ଗାଁ ଷ୍ଟାଇଲ୍ର ଘର ନାହିଁ, କିନ୍ତୁ ଏମିତି ପଛପଟେ ଏମିତି ଘରଟା ଅଛି, ସେତିକି ମାନେ 4-5 ହଜାରରେ ହେଇଗଲା। ଭାଇ ଏଇ ଭିଡ଼ିଓରେ ଆପଣଙ୍କୁ ଜାପାନର ଗୋଟେ ଗାଁ ଦେଖେଇଲି, ସୁନ୍ଦର ଗାଁ, କେମିତି ସେଇଠି ଚାଷ ହୁଏ ସବୁ ଦେଖେଇଲି। ହୋପ୍ କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ରହିଲି, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖାହେବ। Thank you.